କଷ୍ଟ ସିଟ୍ ସାର୍ ଆମେ କମ୍ପ୍ଲିଟ୍ କରିକି ବସିଛନ୍ତି। ହଁ ସାର୍, କଷ୍ଟ ସିଟ୍ର ପ୍ରତ୍ୟେକ ପ୍ରୋବ୍ଲେମ୍ ମୁଁ ତୁମକୁ କରିକି ଦେଖେଇଛି। ହଁ, ଆଉ ରହିଲା କ'ଣ? ପ୍ରିଭିୟସ୍ ଇୟର୍ର କିଛି କ୍ୱେଶ୍ଚନ୍ ତୁମକୁ କରେଇବାକୁ ଅଛି, କିନ୍ତୁ ସିଏ ଅବିକା ପାଇଁ ନୁହେଁ। ଅବିକା ତୁମେ ଯେତିକ ତୁମ ବହିର କ୍ୱେଶ୍ଚନ୍ ମୁଁ କରେଇ ଯାଇଛି, ତାକୁ ସେତିକ ପ୍ରାକ୍ଟିସ୍ କରୁଥାଅ। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପଢ଼ିବା ପାଇଁ ସମୟ ଅଛି। ସମୟ ହେଲେ ତୁମେ ବଳବେଳେ ଆସିକି ପହଞ୍ଚିଯିବ ତୁମ ପାଖରେ ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚନ୍। ଖାଲି ଏତକ କଥା, ତୁମେ ସବସ୍କ୍ରାଇବ୍ ବଟନ୍ ଟିକେ ମାରିକି ରଖିଥିବା ଦରକାର। ବେଳେ ବେଳେ ତୁମ ପାଖରେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆସିକି ପହଞ୍ଚିଯିବ। ସେଇଠି ସେଇଠି ତୁମ ପାଖରେ ଥିଓରି ମଧ୍ୟ ଆସିକି ପହଞ୍ଚିଯିବ, କାହିଁକିନା ଥିଓରି ଏପର୍ଯ୍ୟନ୍ତ ମୁଁ କରେଇନି। ଯାହା କରେଇଛି, ପ୍ରାକ୍ଟିକାଲ ପ୍ରୋବ୍ଲେମ୍ କରେଇଛି, ଥିଓରି କରେଇନି। ଥିଓରି ବି ମୋତେ କରେଇବାକୁ ଅଛି ସାର୍। ଆଚ୍ଛା, ଠିକ୍ ଅଛି। ତେବେ ଆଜି ଆମେ ଯେଉଁ ଚାପ୍ଟର ଉଠେଇବା କ'ଣ ନା କଷ୍ଟ ସିଟ୍ର ଥିଓରି ସାର୍ ବାକି ଅଛି। ହଁ, ଥିଓରି ବାକି ଅଛି, ସେ କଥା ଅଛି, ତାକୁ ମଧ୍ୟ ତମକୁ ଦେବାକୁ ଅଛି, ଅପେକ୍ଷା କର। ପ୍ରୋବ୍ଲେମ୍ ଗୁଡ଼ାକୁ ସେ ମୁଁ ତମକୁ ଯେତେବେଳେ କ୍ଲାସ୍ କରିବାକୁ ବସିଥିଲି, ତମକୁ କହିକି ରଖିଥିଲି, ଆଗ ଆମେ ଆଗେ ଟ୍ୟାକଲ୍ କରିବା କାହାକୁ? ପ୍ରୋବ୍ଲେମକୁ। ପ୍ରୋବ୍ଲେମ୍ ଗୁଡ଼ାକ ଯେମିତି ଖତମ କରିଦେଇଥିବା, ସେଇଠୁ ଆସିବା ଆମେ ଥିଓରି ଉପରକୁ, ଯେଉଁଥିରେ କ'ଣ ହବ ନା ପ୍ରୋବ୍ଲେମ୍ ପ୍ରାକ୍ଟିସ୍ ଚାଲିଥିବ, ଥିଓରିକି ଆମେ ଘୋଷିବା, ଲେଖିବା ଚଲେଇଥିବା। ହେଇଛି? ହଁ। ଆଚ୍ଛା, ତେବେ କଥା ହେଉଛି, ଏବାର ଆମେ ଯିବା କୋଉଠି ନା ସାର୍, ଏବାର ଆମେ ଯିବା ମ୍ୟାଟେରିଆଲ ପାଖକୁ। କାହା ପାଖକୁ ଯିବା ସାର୍? ମ୍ୟାଟେରିଆଲ। ଇଏ ମ୍ୟାଟେରିଆଲ ଚାପ୍ଟରକୁ ଆମେ କ'ଣ ଦେଖିବା। ମ୍ୟାଟେରିଆଲ ଚାପ୍ଟର ଆମକୁ କ'ଣ କହୁଛି ନା, ମ୍ୟାଟେରିଆଲ ଚାପ୍ଟରକୁ ଯେତେବେଳେ ଆମେ ଦେଖୁଛନ୍ତି, ସେତେବେଳେ ଆମକୁ ମ୍ୟାଟେରିଆଲ ଚାପ୍ଟର କ'ଣ ଦେଖାହେଉଛି ନା ସାର୍, ଆମକୁ ମ୍ୟାଟେରିଆଲ ଚାପ୍ଟର ଦେଖାହେଉଛି ଏଇଆ ଯେ ଆମକୁ ସାର୍ ମ୍ୟାଟେରିଆଲ ଚାପ୍ଟର ଭିତରେ ଯେତେବେଳେ ନଜର କରିବାକୁ ବସିବ, ତମକୁ ମ୍ୟାଟେରିଆଲ ଚାପ୍ଟର ଭିତରେ କ'ଣ ହେଇଥିବ ନା ପାଞ୍ଚଟା ଚାପ୍ଟର ଦେଖାହେଉଛି। ମ୍ୟାଟେରିଆଲ ଗୋଟେ ୟୁନିଟ୍। ହଁ ସାର୍, ଗୋଟେ ୟୁନିଟ୍। ଇଏ ଗୋଟେ ୟୁନିଟ୍ ଭିତରେ ପାଞ୍ଚ ଚାପ୍ଟର ଦେଖାହେଉଛି। କେତେ? ପାଞ୍ଚ ଚାପ୍ଟର ଗୋଟେ ୟୁନିଟ୍ ଭିତରେ। ହଁ, ଗୋଟେ ୟୁନିଟ୍ ଭିତରେ ପାଞ୍ଚ ଚାପ୍ଟର ଦେଖାହେଉଛି। କିନ୍ତୁ ଗୋଟେ ୟୁନିଟ୍ ଭିତରେ ପାଞ୍ଚ ଚାପ୍ଟର ଦେଖାହେଉଛି ଯେ, କଥା ହଉଛି ସାର୍, ଆମ ପାଖରେ କ'ଣ ନା ତମେ ତ କହିକି ରଖୁଛ ଖାଲି ପ୍ରୋବ୍ଲେମ କରିବ ବୋଲି। ହଁ, ପ୍ରୋବ୍ଲେମ କରିବାକୁ। ତାହେଲେ ପ୍ରୋବ୍ଲେମ ପାଇଁ ଆମେ କ'ଣ ରଖିବା ନା ଆମ ପାଖରେ ପ୍ରୋବ୍ଲେମ ଆଭେଲେବୁଲ ଅଛି କୋଉ ଚାପ୍ଟର ନା ଫାଷ୍ଟରେ, ଆଉ ସାର୍ କୋଉଠି ନା ଫାଷ୍ଟରେ, ଆଉ ସାର୍ ଫୋର୍ଥରେ। ଏଇ ଦୁଇଟା ଚାପ୍ଟରରେ ଆମ ପାଖରେ ପ୍ରୋବ୍ଲେମ ଆଭେଲେବୁଲ ଅଛି। ହେଇଛି? ହଁ। ଫାଷ୍ଟ ଚାପ୍ଟରରେ କ'ଣ ପ୍ରୋବ୍ଲେମ ଅଛି ନା ଫାଷ୍ଟ ଚାପ୍ଟରରେ ଆମେ ଯଦି କାହାକୁ ଭେଟିବା, ସିଏ ହେଉଛି EOQ, ଅର୍ଥାତ ଇକୋନୋମିକ ଅର୍ଡର କ୍ୱାଣ୍ଟିଟି, ଯୋଉଟା ଆଜି ଆମେ ଡିସ୍କସନ କରିବା। ଆଚ୍ଛା, ଠିକ ଅଛି। ୟା ସାଙ୍ଗରେ ଆହୁରି ବି କିଛି ଅଛି, ଆହୁରି କିଛି ଅଛି ସାର୍। ଆ ସାଙ୍ଗରେ ଆଉ କ'ଣ ଅଛି ନା ଯେମିତି ତମ ପାଖରେ ଦେଖ, ବିଭିନ୍ନ ପ୍ରକାର ଲେବୁଲ, ଅର୍ଡର ଲେବୁଲିଂ ଅଛି। ଅର୍ଥାତ୍ ସାର୍, ରି ଅର୍ଡର ଲେବୁଲ କ'ଣ ଆ ଦେହରେ ଅଛି, ରି ଅର୍ଡର ଲେବୁଲ। ଆଉ ସାର୍ କ'ଣ ନା ଡେଞ୍ଜର ଲେବୁଲ କ'ଣ ଆ ଦେହରେ ଅଛି। ଆଉ ସାର୍ କ'ଣ ମିନିମମ୍ ଲେବୁଲ କ'ଣ ଆ ଦେହରେ ଅଛି। ମ୍ୟାକ୍ସିମମ୍ ଲେବୁଲ କ'ଣ ୟା ଦେହରେ ଅଛି। ଇଏ ବିଭିନ୍ନ ପ୍ରକାରର ଲେବୁଲ ମଧ୍ୟ ଆ ଭିତରେ ଦେଇକି ରଖିଛି। କିନ୍ତୁ କଥା ହେଉଛି, ଇଏ ସବୁ ଦେଇକି ରଖିଛି, ଇଏ କ'ଣ ହେଉଛି ନା ଏକ୍ଜାମ ପଏଣ୍ଟ ଅଫ ଭ୍ୟୁକୁ ଯଦି ଆମେ ନଜର କରୁଛନ୍ତି, ଇଏ ସବୁ କ୍ୱେଶ୍ଚନ ଏକ୍ଜାମ ପଏଣ୍ଟ ଅଫ ଭ୍ୟୁ ନଜର କଲା ବେଳକୁ ଆସିବ ନାହିଁ। ତା ଦେହରେ କ୍ୱେଶ୍ଚନ ଆସୁନାହିଁ। ଆସିବ ନାହିଁ ବୋଲି ତ କହିହବନି ସାର୍ ନା, କିନ୍ତୁ ଆସୁନାହିଁ। ପଛ କେତେ ବର୍ଷର ନଜର କରିବାକୁ ବସିଲେ ଏଭଳିଆ କ୍ୱେଶ୍ଚନ ଆସୁନାହିଁ। ହଁ, ପଛ କେତେ ବର୍ଷ ତ ନଜର କରିବାକୁ ବସିବା, ଆମ ପାଖରେ ଇଏ ଅଛି ଆଭେଲେବୁଲ, ଇଏ କ୍ୱେଶ୍ଚନ ଅଛି। ହଁ, ଇଏ କ୍ୱେଶ୍ଚନ ପଛ କେତେ ବର୍ଷର ଅଛି। ଆମେ ନଜର କରିକି ଯେତେବେଳେ ବି ମୁଁ କ୍ଲାସରେ ପଢ଼େଇଥାଏ, ମୁଁ ଏକୁ ଭାବିଥାଏ କ'ଣ ନା EOQ କୁ ଅତି ବଡ଼ ତମ ପାଖରେ 3 ମାର୍କର କ୍ୱେଶ୍ଚନ ଦେଇକି ରଖିବ ବୋଲି ଆମେ ଭାବିକି ରଖିଥାଉ। ହେଇଛି? କିନ୍ତୁ ଇଏ ରେକର୍ଡ ଭାଙ୍ଗି ଦେଇଥିଲା କେବେ ନା ସାର୍ 2025ରେ। 2025ରେ ରେକର୍ଡ ଭାଙ୍ଗିକି ଇଏ ପକେଇଥିଲା 8 ମାର୍କରେ। କେତେ ମାର୍କର କ୍ୱେଶ୍ଚନ? 8 ମାର୍କର କ୍ୱେଶ୍ଚନ ପକେଇକି ରଖିଥିଲା। ଆଚ୍ଛା, ଠିକ ଅଛି। ତେବେ ଆଚ୍ଛା, ଇଏ ତ ଗଲା ସାର୍, ଆଉ କ'ଣ ରହିଲା ନା ମେନ୍ ପାର୍ଟ ଯାହାର ପ୍ରୋବ୍ଲେମର। ଆଉ ଯଦି ମୁଖ୍ୟ ପାର୍ଟକୁ ଆମେ ନଜର କରିବାକୁ ବସିବା, ମୁଖ୍ୟ ଜିନିଷ ଆ ଭିତରେ ଫୋର୍ଥ ଚାପ୍ଟରକୁ ପଳେଇ ଆସ, ଯିଏ ହେଉଛି ଆମର କିଏ ନା ଲିଫୋ ଆଣ୍ଡ ଫିଫୋ। କ'ଣ ସାର୍? ଲିଫୋ ଆଣ୍ଡ ଫିଫୋ। ହଁ, ଇଏ ହେଉଛି ଆର ମୁଖ୍ୟ ଜିନିଷ। ଆଉ ୟା ଭିତରୁ କ୍ୱେଶ୍ଚନ ସବୁଥର ପ୍ରାୟତଃ ମାରୁଛି, କମ୍ପଲସରି ଭାବରେ ପ୍ରାୟତଃ ମାରେ, ଆଉ ଏଥର ବି ମାରିବ ବୋଲିକି ଆମର ଆଶା ଅଛି ୟା ଦେହରେ। ଆଚ୍ଛା, ଠିକ ଅଛି। ତେବେ ଆମେ କ'ଣ କରିବା ନା ଫୋର୍ଥ ପାଖକୁ ଆସିବା ଆଉ ଟିକେ ଲେଟ୍ରେ, ଟିକେ ଲେଟ୍ରେ। ଆମେ ଆଗେ EOQ କୁ ଟିକେ ନଜର କରିଦେଇକି ଆସିବା। ଆଚ୍ଛା, ଆଉ ଇଏ ଯୋଉ ରହିକି ରଖିଲା, ୟା ଦେହରେ ଖାଲି ଥିଓରି ବାକି ଅଛି। ୟା ଦେହରେ କୁଲମ ଥିଓରି। ଆଉ ମନେ ରଖ, ଇଏ ଥିଓରି ବହୁତ ଇମ୍ପୋର୍ଟାଣ୍ଟ, ଇଏ ଥିଓରି ବହୁତ ଇମ୍ପୋର୍ଟାଣ୍ଟ ସାର୍। ହଁ, ବହୁତ ଇମ୍ପୋର୍ଟାଣ୍ଟ। ଇଏ ଯୋଉ ଥିଓରି ଦେଇକି ରଖିଛି, ଇଏ ଥିଓରି ଯୋଉ ଦେଇକି ରଖିଛି, ଇଏ ବହୁତ ଇମ୍ପୋର୍ଟାଣ୍ଟ ସାର୍। ହଁ, ଇଏ ଥିଓରି ବହୁତ ଇମ୍ପୋର୍ଟାଣ୍ଟ, ଆ ଦେହରେ ମନେ ରଖିଥିବ। ଆଚ୍ଛା, ଠିକ ଅଛି। ଏ ଥିଓରି ବହୁତ ଇମ୍ପୋର୍ଟାଣ୍ଟ। ହଁ, ଆଉ ପ୍ରତ୍ୟେକ ଥର ଇଏ ଥିଓରି ଆସୁଛି ଆଉ ଆସିବ ମଧ୍ୟ, ଆ ଦେହରେ କୌଣସି ଦ୍ୱିଧା ନାହିଁ। ଆଚ୍ଛା, ଠିକ ଅଛି, ଚାଲ।
ଇଏ ଫାଇଭରେ ବି ମଧ୍ୟ କ'ଣ ଅଛି ନା ଫାଇଭରେ ଅଛି କନସେପ୍ଟ ଆଉ କିଛି ଟାଇପ୍ସ ଅଛି। ଯେମିତି ତମକୁ ଯଦି ମୁଁ ଟିକେ ନଜର କରେଇ ଦିଏ, ୟା ଦେହରେ କ'ଣ ଅଛି? ଫାଷ୍ଟରେ ତମ ପାଖରେ କ'ଣ ଥୁଆ ହେଇଛି ନା ଫାଷ୍ଟରେ ତମ ପାଖରେ ଥୁଆ ହେଇଛି କନସେପ୍ଟ, କ୍ଲାସିଫିକେସନ ଆଣ୍ଡ କଣ୍ଟ୍ରୋଲ। ଏଇ କଣ୍ଟ୍ରୋଲ ଭିତରକୁ ଯେତେବେଳେ ନଜର କରିବାକୁ ବସୁଛେ, ସେତେବେଳେ ଆମେ ଦେଖିବାକୁ ବସିବା କାହାକୁ ନା ସାର୍ କଣ୍ଟ୍ରୋଲ ଯେତେବେଳେ ନଜର କରିବାକୁ ବସୁଛନ୍ତି, ସେତେବେଳେ ଆମେ ନଜର କରିବା କାହାକୁ ନା ସାର୍ ଇଓକ୍ୟୁକୁ। ହଁ, ଇଓକ୍ୟୁକୁ କଣ୍ଟ୍ରୋଲକୁ ଦେଖିବା। ସେକେଣ୍ଡ ଚାପ୍ଟର ଅଛି ପରଚେଜିଂ। ସେଇଠି ପରଚେଜ ରିକ୍ୱିଜିସନ୍ ଅଛି, ବିନ୍ କାର୍ଡ ଅଛି, ଷ୍ଟୋର ଲେଜର ଅଛି, ଷ୍ଟୋର କିପର କଥା ଅଛି, ଏସବୁ କଥା। ନାଇଁ, ପରଚେଜରେ ଖାଲି ପରଚେଜିଂ ରିକ୍ୱିଜିସନ୍ କ'ଣ ଅଛି ଏ କଥା ଦେଇକି ରଖିଛି। ତାପରେ ଆସିବା ଆମେ ଷ୍ଟୋରିଂ। ଷ୍ଟୋରିଂ ବେଳେ ସେଇଠୁ ଦେଇକି ରଖିବ ଷ୍ଟୋର କିପର କ'ଣ, ଷ୍ଟୋର ଲେଜର କ'ଣ, ଏସବୁ ସେଠି ବନେଇବାକୁ କହିବ। ତାପରେ pricing of issue and control, price of into issue of material ଯୋଉଟା ଦେଇକି ରଖିବ, ସିଏ ହେଉଛି ଲିଫୋ ଆଣ୍ଡ ଫିଫୋ, ଏଇ ଆଦେହରେ କଥା। ତ ଇଏ ହେଲା ଆମର ଟୋଟାଲ ଚାପ୍ଟରର, ଅର୍ଥାତ ଟୋଟାଲ ୟୁନିଟ୍ର ଓଭରଭ୍ୟୁ। ହଁ, କିନ୍ତୁ ଆମେ ସ୍ପେସିଫିକ୍ ଉଠେଇବା କାହାକୁ ନା ସାର୍ ଇଓକ୍ୟୁକୁ ଉଠେଇବା। ତେବେ ଯଦି ଇଓକ୍ୟୁକୁ ଉଠେଇବା, ତାହେଲେ ଚାଲ ଇଓକ୍ୟୁକୁ ଦେଖିବା, ଇଓକ୍ୟୁ କ'ଣ କହିକି ରଖୁଛି। ଆଚ୍ଛା, ଇଓକ୍ୟୁକୁ ଦେଖିଲା ବେଳକୁ ପ୍ରଥମ କଥା ସାର୍ ଇଏ ଇଓକ୍ୟୁ କ'ଣ ତାକୁ ଆଗେ ଟିକେ ଦର୍ଶେଇ ଦିଅ। ହଁ, ଦର୍ଶେଇ ଦେବା। ଆଉ କାହିଁକି ଏ ୟୁଜ୍ ହେଉଛି ତାକୁ ବି ଦେଖିବା। ହଁ, ଯେତେବେଳେ ଆମେ ନଜର କରୁଛନ୍ତି ଇଓକ୍ୟୁକୁ, ଇଓକ୍ୟୁ ମୋତେ କ'ଣ କହୁଛି? କ'ଣ କହୁଛି ସାର୍ ତମକୁ ଇଓକ୍ୟୁ? ନା ଇଓକ୍ୟୁ ମୋତେ ଏଇ କଥା କହିକି ରଖୁଛି। ଯେତେବେଳେ ଆମେ ନଜର କରୁଛନ୍ତି କାହାକୁ ନା ସାର୍ ଇଓକ୍ୟୁକୁ, ଇଓକ୍ୟୁ ମୋତେ ଏଇ କଥା କହିକି ରଖୁଛି। ଆଚ୍ଛା, ଦେଖିବା। ପଳେଇଗଲା ସାରେ, କୁଆଡ଼େ ପଳେଇଗଲା, କୁଆଡ଼େ ପଳେଇଗଲା ମୁଁ ବି ଜାଣିପାରିଲିନି। ଆଚ୍ଛା, ଠିକ୍ ଅଛି, ଯାଉ, ଆମେ ଫୋନ୍ ନେଇ ଆସିଲେ ଅସୁବିଧା କ'ଣ ଅଛି? ଆମ ପାଖରେ ତ ଆଭେଲେବୁଲ୍ ଅଛି। ଆଚ୍ଛା, ଠିକ୍ ଅଛି। ହେଲା ମ୍ୟାଟେରିଆଲ। ମ୍ୟାଟେରିଆଲ ଆମେ କାହା ପାଖକୁ ଯିବା ନା ସାର୍ ଆମେ ଯିବା କାହା ପାଖକୁ ନା ଇଓକ୍ୟୁ। ଆଚ୍ଛା, ପଳେଇଗଲା ମାନେ ସାର୍ ଟେକ୍ନିକାଲ ଏରର ଥିଲା, କ'ଣ କରାଯିବ? ମେସିନ୍ ଚଲାଉଛନ୍ତି ମାନେ ସାର୍ ଆମେ ଟେକ୍ନିକାଲ ଏରର ତ ଅଛି। ହଁ, ଅଛି, ଟେକ୍ନିକାଲ ଏରର ସମ୍ପୂର୍ଣ୍ଣ ରୂପରେ ସବୁବେଳେ ଅଛି ଆମ ପାଇଁ। ଆଚ୍ଛା, ଠିକ୍ ଅଛି, ଛାଡ଼, ଟେକ୍ନିକାଲ ଏରରକୁ ଛାଡ଼। ଏବାର ଚାଲ ଆସ ବସ। ଆମେ ଯାହାକୁ ଦେଖୁଛନ୍ତି ସେ କ'ଣ ନା ସାର୍ ଇଓକ୍ୟୁ। ପ୍ରଥମ କଥା, ଇଏ ଇଓକ୍ୟୁ କ'ଣ ନା ଇଓକ୍ୟୁ ର ଫୁଲ ଫର୍ମ ହେଉଛି ସାର୍ ଇକୋନୋମିକ ଅର୍ଡର କ୍ୱାଣ୍ଟିଟି। କ'ଣ ସାର୍ ୟାର ଫୁଲ ଫର୍ମ ନା economic order quantity. Economic order quantity, ଇଏ ହେଉଛି ଇଓକ୍ୟୁ ର କଥା। ଆଚ୍ଛା, ଠିକ୍ ଅଛି, ଚାଲ। ଇକୋନୋମିକ ଅର୍ଡର କ୍ୱାଣ୍ଟିଟି ହେଉଛି ଇଓକ୍ୟୁ ର ଫୁଲ ଫର୍ମ। ସେଥିପାଇଁ ଆମେ ସାର୍ ଉଠେଇଛନ୍ତି ୟାର ଇ, ଇଏ ହେଲା ଓ, ଆଉ ଇଏ ହେଲା ମୋର କ୍ୟୁ। ଆଚ୍ଛା, ଇକୋନୋମିକ ଅର୍ଡର କ୍ୱାଣ୍ଟିଟି ତା ମାନେ ନାଁରୁ ତମେ ଏଇ କଥା ଜାଣିପାରୁଥିବ ଯେ ଆମେ ଗୋଟେ ଏମିତି କ୍ୱାଣ୍ଟିଟି ଅର୍ଡର କରୁଥିବା। ଏମିତି କ୍ୱାଣ୍ଟିଟି ମାନେ ଆମ ମ୍ୟାଟେରିଆଲ ଚାପ୍ଟର ତ ମ୍ୟାଟେରିଆଲ ନା ସାର୍? ଆମେ ଗୋଟେ ଏମିତି ମ୍ୟାଟେରିଆଲ କ୍ୱାଣ୍ଟିଟି ଅର୍ଡର କରୁଥିବା, ଏମିତି ମ୍ୟାଟେରିଆଲ କ୍ୱାଣ୍ଟିଟି ଅର୍ଡର କରୁଥିବା ଯୋଉ ଖଣ୍ଡିକ ଆମକୁ ଇକୋନୋମିକ ହେଇଥିବା ଦରକାର। ଅର୍ଥାତ କ'ଣ ନା ଆମ ଅର୍ଥ ବ୍ୟବସ୍ଥାକୁ, ଆମ କମ୍ପାନୀର ଅର୍ଥ ବ୍ୟବସ୍ଥାକୁ ସୁହାଉଥିବା ଦରକାର। ମାନେ ଆମେ ଯେମିତି ତା ଭିତରେ ଅର୍ଡର କଲା ବେଳେ ଅଧିକ ଟଙ୍କା ଖର୍ଚ୍ଚ କରି ନ ଦଉଥିବା ଦରକାର। ଏଇଭଳିଆ ଗୋଟେ ଆମକୁ କ୍ୱାଣ୍ଟିଟି ଅର୍ଡର କରିବାକୁ ଅଛି। ସେଇ ଯୋଉ କ୍ୱାଣ୍ଟିଟିକି ଆମେ କହନ୍ତି ଇକୋନୋମିକ ଅର୍ଡର କ୍ୱାଣ୍ଟିଟି। ମାନେ ଏମିତି ଇଏ କ୍ୱାଣ୍ଟିଟି ଗୋଟେ ଯୋଉଥିରେ ଅର୍ଡର କଲେ ନା ମୋର ବେଶୀ ପଇସା ଖର୍ଚ୍ଚ ହବ, ନା ମୋର କିଛି ଲସ୍ ହବ। ଆଚ୍ଛା, ଏଇଭଳିଆ କ୍ୱାଣ୍ଟିଟି ଆମକୁ ବାହାର କରିବାକୁ ଅଛି ଯେତେବେଳେ ଆମେ ଅର୍ଡର କରନ୍ତି। ଆଚ୍ଛା, ବାହାର କରିବା ପାଇଁ ଏହାର ଫର୍ମୁଲା ବି ଅଛି? ହଁ, ଅଛି। କିନ୍ତୁ କଥା ହଉଛି, ଚାଲ ଆଗେ ଟିକେ ଦେଖିଦେବା ଇଏ କ'ଣ କହୁଛି ଇକୋନୋମିକ ଅର୍ଡର କ୍ୱାଣ୍ଟିଟି। ନା ଇକୋନୋମିକ ଅର୍ଡର କ୍ୱାଣ୍ଟିଟି ଏ ତ ସାର୍ ଖାଲି ନାଁକୁ ଦେଖି ରଖିଲେ। ହଁ, ୟାର ଦେଖ କ'ଣ କହୁଛି ଇକୋନୋମିକ ଅର୍ଡର କ୍ୱାଣ୍ଟିଟି ନା, ଇକୋନୋମିକ ଅର୍ଡର କ୍ୱାଣ୍ଟିଟି କହିକି ରଖୁଛି, the quantity of material। ଇଏ କାହାର କ୍ୱାଣ୍ଟିଟି ନା ସେଟା ମ୍ୟାଟେରିଆଲ କ୍ୱାଣ୍ଟିଟି। ଆଉ କାହା କଥାକୁ ଆମେ ଅର୍ଡର କରିବାକୁ ବସିବା? ମ୍ୟାଟେରିଆଲକୁ ହିଁ ଅର୍ଡର କରିବାକୁ ବସିବା ନା। ଆଚ୍ଛା, the quantity of material is to be ordered, is to be ordered, ୟାକୁ ଆମେ କ'ଣ କରନ୍ତି ନା is to be ordered at one time। କେତେ ନା ଥରେ ଆମେ ୟାକୁ ଅର୍ଡର କରନ୍ତି। ଆଚ୍ଛା, at one time is known as, ୟାକୁ ଆମେ କ'ଣ ବୋଲି କହନ୍ତି? It is known as economic ordering quantity. Economic ordering quantity। ତାମାନେ କ'ଣ କହି ରଖିଲା ନା ଦଉଛି ଗୋଟେ କ୍ୱାଣ୍ଟିଟି ଅଫ କାହାର ନା sir, quantity of material is to be ordered at one time is known as economic order quantity। ତାମାନେ ଗୋଟେ ଥର ଆମେ ଯେତେବେଳେ ଅର୍ଡର କରିବାକୁ ଯାଆନ୍ତି କୌଣସି ଗୋଟେ କ୍ୱାଣ୍ଟିଟି ମ୍ୟାଟେରିଆଲ, ସେ କ୍ୱାଣ୍ଟିଟିକି ଆମେ କ'ଣ କହନ୍ତି ନା ଇକୋନୋମିକ ଅର୍ଡର କ୍ୱାଣ୍ଟିଟି। ତାମାନେ ସେ କ୍ୱାଣ୍ଟିଟି ଖଣ୍ଡିକ ଏମିତି ହେଇଥିବା ଦରକାର ଯେ ମୋ କଷ୍ଟକୁ ସୁହାଉଥିବା ଦରକାର। ଆଚ୍ଛା, ୟା ପାଇଁ କ'ଣ, ୟା କଥା ଆଉ ଟିକେ ଆଗକୁ ଚାଲ, ପୁଣି ଆଉ ଟିକେ କ୍ଲିୟର ହବା ସାର୍। ଆଉ କ'ଣ କହିକି ରଖୁଛି ନା this quantity is fixed। ଇଏ କ୍ୱାଣ୍ଟିଟି ଖଣ୍ଡିକ କ'ଣ ହେଇଥାଏ ନା this quantity is କ'ଣ ହେଇଥାଏ ଇଏ ନା ସାର୍ ଫିକ୍ସଡ ହେଇଥାଏ। ଆଚ୍ଛା, this quantity is fixed in such a manner, in such a manner as to minimize, ଯୋଉଥିରେ କ'ଣ କରୁଥିବ ନା କମ ସେ କମ ମିନିମାଇଜ କ'ଣ କରୁଥିବ ନା ମିନିମାଇଜ ଦ କଷ୍ଟ। ଇଏ କ'ଣ କରୁଥିବ ସାର୍? କଷ୍ଟକୁ ମୋର ମିନିମାଇଜ କରୁଥିବ of ordering and carrying cost। ତା ମାନେ ସାର୍ ସେ ଏଇ କଥା କହିକି ରଖୁଛି। କ'ଣ କହୁଛି ନା କହୁଛି ଇଏ ଗୋଟେ ଏମିତି କ୍ୱାଣ୍ଟିଟି, ଫିକ୍ସଡ ଆମାଉଣ୍ଟର କ୍ୱାଣ୍ଟିଟି ହେଇଥିବ, ଯୋଉ ଖଣ୍ଡଟାକୁ ଆମେ ଅର୍ଡର କଲେ ସେ କ'ଣ କରୁଥିବ ନା କଷ୍ଟ ମୋର ମିନିମାଇଜ ହେଉଥିବା ଦରକାର। ମିନିମାଇଜ ଅର୍ଥାତ ସବୁଠାରୁ କମ ସେ କମ କମ ଖର୍ଚ୍ଚ ହେଉଥିବା ଦରକାର। ଆଉ ତା ସହିତ ସେ ମୋର କୋଉଥିରେ ଖର୍ଚ୍ଚ ହେଉଥିବା ଦରକାର ନା ଅର୍ଡର ପ୍ଲେସ୍ କଲା ବେଳେ ଆଉ ସାର୍ କ୍ୟାରିଂ କଷ୍ଟ, ମାନେ ତାକୁ ନେଇକି ଆଣିକି ରଖିବା, ଇଏ ସବୁବେଳେ ଆମର ଯେମିତି କମ ସେ କମ ଖର୍ଚ୍ଚ ହେଉଥିବା ଦରକାର। ଏଇଭଳି ଗୋଟେ ଆମାଉଣ୍ଟ ଆମେ ଅର୍ଡର କରିବା, ଯୋଉ ଆମାଉଣ୍ଟକୁ ଆମେ କ'ଣ କରି ରଖିବା ନା ଇକୋନୋମିକ ଅର୍ଡର କ୍ୱାଣ୍ଟିଟି। ସାର୍, ଯଦି ଇଏ କେତେବେଳେ 2 ମାର୍କର କ୍ୱେଶ୍ଚନ ଆସିଗଲା ନା, ତାହେଲେ ଇଏ ହେଉଛି ତାର ଡେଫିନେସନ। ଆଚ୍ଛା, ଯଦି ସାର୍ ଏଇଟା ମୋର 3 ମାର୍କର କ୍ୱେଶ୍ଚନ ଆସିଯାଇଛି, ଇଏ ଦୁଇଟି ଲାଇନ୍ ବସେଇଦେଲେ ସାର୍। ହଁ, ଦୁଇଟି ଲାଇନ୍ ବସେଇଦେଲେ। ବସେଇ ଦେଇ ସାରିଲା ପରେ ଲେଖିଦେବି କ'ଣ ନା ସାର୍ ଫର୍ମୁଲା ବସେଇବି। ଏବାର କ'ଣ ଲେଖିବି ନା ଫର୍ମୁଲା ୟାର କ'ଣ ନା ସାର୍ ୟାର ଫର୍ମୁଲା ହେଉଛି, ୟାର ଫର୍ମୁଲା ଖଣ୍ଡିକ କ'ଣ କହୁଛି ନା କହୁଛି ସାର୍ ୟାର ଫର୍ମୁଲା ହେଉଛି, ୟାର ଫର୍ମୁଲା କ'ଣ ନା ସାର୍ ଇଏ ହେଉଛି 2CO by I ର ହୋଲ ରୁଟ୍ ଓଭର ହେଇଛି, 2CO by I ର ହୋଲ ରୁଟ୍ ଓଭର। ଆଚ୍ଛା, ଇଏ ହେଉଛି ୟାର ଫର୍ମୁଲା ସାର୍। ଆଚ୍ଛା, ଠିକ ଅଛି, ଫର୍ମୁଲା ସାର୍ ଲେଖେଇଦେଲେ। ହଁ, ଲେଖିଦେଲେ ଫର୍ମୁଲା ଆମେ, କିନ୍ତୁ କଥା ହଉଛି ଇଏ ଯୋଉ ଫର୍ମୁଲା ଲେଖିକି ରଖିଲ 2CO by I ର ହୋଲ ରୁଟ୍ ଓଭର, ଇଏ ଫର୍ମୁଲା ଭିତରେ ସି କ'ଣ, ଓ କ'ଣ, ଆଇ କ'ଣ, ଏକୁ ବି ତ ଦର୍ଶେଇବାକୁ ଅଛି। ହଁ, ଏକୁ ଦର୍ଶେଇବାକୁ ଅଛି। ତାହେଲେ ଯାଇକି 3 ମାର୍କ କି 4 ମାର୍କର ଯାହା କ୍ୱେଶ୍ଚନ ଆସିବ ତମକୁ ମିଳିବ, ନହେଲେ ମିଳିବ କି? ମିଳିବନି। ଆଚ୍ଛା, ତାହେଲେ ପ୍ରଥମେ ଟୁ କୁ ତ ଜାଣିବା ଦରକାର ନାହିଁ କିଛି। ଟୁ ତ ସାର୍ ନମ୍ବର ଥୁଆ ହେଇଛି। ହଁ ସାର୍, ନମ୍ବର ଗୋଟେ ଥୁଆ ହେଇଛି। ଆଚ୍ଛା, ଆମ ପାଖରେ ଆସି ଅଛି କିଏ ନା ସାର୍ ସି ଅଛି। ତେବେ ସି ର ମାନେ କ'ଣ ଆଗେ ଦେଖିବା। ଇଏ ସି ର ମାନେ ହଉଛି ସି is equals to କ'ଣ ନା ସି ଖଣ୍ଡେ କହୁଛି କନଜମ୍ପସନ, କେତେ ଆମେ କନଜ୍ୟୁମ କଲେ। କନଜ୍ୟୁମ କରିବା ଅର୍ଥାତ ଉପଯୋଗ କଲେ, ବିନିଯୋଗ କଲେ, ବ୍ୟବହାର କଲେ। କନଜମ୍ପସନ ଅଫ କ'ଣ କନଜମ୍ପସନ କଲେ ନା ସାର୍ ଆମ ପାଖରେ କନଜମ୍ପସନ କରିବା ପାଇଁ ତ ମ୍ୟାଟେରିଆଲ ଥୁଆ ହେଇଛି ନା। ଆମେ କ'ଣ କଲେ? କନଜମ୍ପସନ ଅଫ ମ୍ୟାଟେରିଆଲ। କାହାର କନଜମ୍ପସନ କଥା କହୁଛି ନା ସାର୍ ମ୍ୟାଟେରିଆଲ କନଜମ୍ପସନ କଥା କହୁଛି।
Of the material during କୋଉ ସମୟରେ ନା ସାର୍ ଡ୍ୟୁରିଂ ଏ ଇୟର, ଗୋଟେ ବର୍ଷରେ କେତେ ଆମେ ମ୍ୟାଟେରିଆଲ କନଜମ୍ କଲେ, ସେ କଥାକୁ ଆମକୁ ଦର୍ଶେଇକି ରଖିବ, ହେଲା। ଆଚ୍ଛା, ୟା ଭିତରେ ଖାଲି ନଜର କରିବାର ଅଛି କ'ଣ ନା ଇଏ କଥା ନଜର କରିବାର ଗୋଟାଏ ଜିନିଷ ଅଛି ତମ ପାଖରେ, ସେ ଖଣ୍ଡିକ ହେଉଛି ସାର୍ ଡ୍ୟୁରିଂ ଏ ଇୟର। ଏ ଇୟରକୁ ନଜର କରିଥିବ, କାମରେ ଆସିବ ଇଏ। ଆଚ୍ଛା ଚାଲ, ଇଏ ଗଲା ଆମର ସି ର କଥା। ଏବାରେ ସି ପରେ ସାର୍ ଓ ଅଛି ଟି? ହଁ, ଓ ଅଛି। ଏ ଓ ର କଥା କ'ଣ କହିକି ରଖୁଛି ନା ଦେଖ, ଓ ର କ'ଣ ନା ଓ ର ମାନେ ହେଉଛି ଅର୍ଡରିଂ କଷ୍ଟ। ଆମେ ଅର୍ଡର କଲା ବେଳେ କେତେ ଟଙ୍କା ଆମର ଲାଗିକି ଥିଲା, ସେଇଆକୁ କହୁଛି ସାର୍ ଅର୍ଡରିଂ କଷ୍ଟ। ଓର ମାନେ ହେଉଛି ଅର୍ଡରିଂ କଷ୍ଟ। ଏବାର ସାର୍ ଆସ କାହା ପାଖକୁ ନା ସାର୍ I ପାଖକୁ ଆସ। ଆଇ ମାନେ କ'ଣ ନା ଆଇର ମାନେ ହେଉଛି ଇଣ୍ଟରେଷ୍ଟ ପେମେଣ୍ଟ। ଇଣ୍ଟରେଷ୍ଟ ପେମେଣ୍ଟ କ'ଣ ସାର୍ ନା ଆମେ ଇଣ୍ଟରେଷ୍ଟ କେତେ ପେମେଣ୍ଟ କଲେ, କୋଉ ବାବଦରେ ନା ୟା ସାଙ୍ଗରେ ଇନକ୍ଲୁଡିଂ ୟା ସାଙ୍ଗରେ କ'ଣ ନା including variable cost, including variable cost of କାହାର ନା of storing, including variable cost of storing per unit per year. ଆଚ୍ଛା, ଇଏ କ'ଣ କହି ରଖିଲା ନା କହୁଛି interest payment including variable cost. ଇଏଥିରେ କ'ଣ କରିବାକୁ ଅଛି ନା ଆମେ ଯେତେବେଳେ ଷ୍ଟୋର କରନ୍ତି, ସେ ଷ୍ଟୋରିଂ କରିବା ପାଇଁ ଯେତିକି ଆମର ଖର୍ଚ୍ଚ ହୁଏ ବର୍ଷକର ସାଙ୍ଗରେ, ହଁ, ବର୍ଷକ ଯେତିକି ଖର୍ଚ୍ଚ ହୁଏ, ତା ସାଙ୍ଗରେ କିଛିଟା ଭେରିଏବଲ କଷ୍ଟ ମଧ୍ୟ ଅଛି। ଏ ସବୁକୁ ଆମେ ଆଡ୍ କରିବା କୋଉଥିରେ ନା ସାର୍ ଆଇରେ କରିକି ରଖିବା। ସବୁକୁ ଆମେ ଆଇରେ କରି ରଖିବା। ଆଚ୍ଛା, ତାହେଲେ କ'ଣ ଫର୍ମୁଲା କହିକି ରଖିଲା ନା ଫର୍ମୁଲା ସାର୍ ଆମକୁ ଏ କଥା କହିକି ରଖିଲା 2CO by I। ଆମେ ସି କୁ ଦେଖିଲେ, ଓ କୁ ଦେଖିଲେ, I କି ଦେଖିଲେ, ହଁ, ଏଇଆ। ଆଚ୍ଛା, କିନ୍ତୁ ମନେ ରଖ କ'ଣ ହେଇଛି ନା ସାର୍ କ୍ୱେଶ୍ଚନ ଅବିକା ମୁଁ ଯୋଉ ଖଣ୍ଡେ କ୍ୱେଶ୍ଚନ କରି ରଖିବି, ଇଏ ତ ସହଜ ସାର୍, କିଛି କଥା ନାହିଁ, ସହଜ କ୍ୱେଶ୍ଚନ। ହଁ ସାର୍, କ୍ୱେଶ୍ଚନ। କିନ୍ତୁ ଯେତେବେଳେ ତମେ ଟିକେ ଏକ୍ଜାମର କ୍ୱେଶ୍ଚନକୁ ନଜର କରିବାକୁ ବସିବ, ଏକ୍ଜାମର କ୍ୱେଶ୍ଚନ ନଜର କରିବାକୁ ବସିବ, ଏକ୍ଜାମ କ୍ୱେଶ୍ଚନ ବେଳେ ଇଏ ଦୁଇଟି ଅର୍ଥାତ ସି ଆଉ ଓ କୁ ସାର୍ ସିଧା ସିଧା ଦେଇକି ରଖିଥିବ, ବିଶେଷ କିଛି ଆଧାରରେ ଦେଇକି ରଖିନଥିବ, ଖାଲି ଟିକେ ନଜର କଲେ ହେଇଗଲା। ହଁ, ତେବେ ଟେନସନ ସାର୍, ଟେନସନ ହଉଛି ଏଇଠି, ଇଏ ଜାଗା ହଉଛି ଟେନସନ ଜାଗା ଆଇରେ। କାହିଁକି ନା ଏଇଠି ସେ କ'ଣ କରୁଛି ନା ଏଇଠି କିଛିଟା ଭେରିଏବୁଲ କଷ୍ଟ ତମ ହାତରେ ଧରେଇ ଦଉଛି, ଭେରିଏବୁଲ କଷ୍ଟ ତମ ହାତରେ ଧରେଇ ଦଉଛି, ଯାହାକୁ ତମକୁ କ'ଣ କରିବାକୁ ଅଛି ନା ତମକୁ ଆଡ୍ କରିବାକୁ ଅଛି ଭେରିଏବୁଲ କଷ୍ଟ। ହଁ, ସେଇଠି କାଲକୁଲେସନ ବେଳେ ଟିକେ ଟେନସନ। ଏଇ କାଲକୁଲେସନକୁ ଜାଗା ଖଣ୍ଡିକୁ ଆମେ ଧରିନେଲେ ବାସ୍ ହେଇଗଲା ଆମର କ୍ୱେଶ୍ଚନର ଆନ୍ସର ହେଇଛି। ହଁ, ଏବାର ଚାଲ ଯିବା ଆମେ ଆଗକୁ। ଆଗକୁ ଯିବା ବୋଲେ ସାର୍ କ'ଣ କରି ରଖିବା ନା ଏବାର ଆମେ ଯେତେବେଳେ ଆଗକୁ ଉଠିବା, ଆଗରେ ଆମ ପାଖରେ କିଏ ଅଛି ନା ସାର୍ ଆଗରେ ଆମ ପାଖରେ କ୍ୱେଶ୍ଚନ ଅଛି। ଦେଖେଇଦେଲି ତ ଫର୍ମୁଲା। ହଁ, ଫର୍ମୁଲା ଦେଖେଇଦେଲି। କ୍ୱେଶ୍ଚନ ଦେଖିବା। କ୍ୱେଶ୍ଚନ ଗଲା କୁଆଡ଼େ? ଇଏ ହେଲା ଆମର କ୍ୱେଶ୍ଚନ। ଆଚ୍ଛା, ଇଏ କ୍ୱେଶ୍ଚନ, ହଁ, ଇଏ ହେଉଛି କ୍ୱେଶ୍ଚନ। ଇଏ କ୍ୱେଶ୍ଚନ ସାର୍ ମୁଁ ନିଜେ ଲେଖି ରଖିଛି ହାତରେ। ଆଚ୍ଛା, ଠିକ ଅଛି, ପଢିବା ଆଗେ କ'ଣ କ'ଣ କହିକି ରଖିଛି। କହୁଛେ unit of material X cost ₹50 ଟଙ୍କା। ତା ମାନେ ମାଟେରିଆଲ ଗୋଟେ ଏକ୍ସ ନାମକ ଗୋଟେ ମାଟେରିଆଲ ଅଛି, ତାର ପର ୟୁନିଟ୍ର ରୁପିଜ କେତେ ନା ସାର୍ 50 ଟଙ୍କା। ଆଚ୍ଛା, ଠିକ ଅଛି, ପର ୟୁନିଟ୍ର ରେଟ୍ ହେଉଛି 50 ଟଙ୍କା। ଆଚ୍ଛା, ଠିକ ଅଛି। ତାପରେ କହୁଛେ ଇୟରଲି କନଜମ୍ପସନ୍ is 20,000। ତା ମାନେ ଆମ ପାଖରେ ସି ହେଉଛି ସାର୍ 20,000। ହଁ, ସି ହେଉଛି 20,000। ଆଚ୍ଛା, ଠିକ ଅଛି, ଚାଲ। ସି ହେଉଛି ସାର୍ ମୋର କେତେ ନା 20,000। ବସେଇଲେ ଏଠି, ଏଇଠି ଲେଖିଦେଲେ ୟାର ଆନ୍ସର। ଇଏ ଆନ୍ସରରେ ଆମକୁ ସି କହିକି ରଖିଛି ନା? ହଁ ସାର୍, ସି କହିଛି। ସି ଖଣ୍ଡିକ କେତେ ନା ସି ଖଣ୍ଡିକ ହେଉଛି, ଆମେ କ'ଣ କହନ୍ତି ସି କୁ ନା ସି କୁ ସାର୍ ଆମେ କହନ୍ତି କନଜମ୍ପସନ୍। କ'ଣ କହନ୍ତି? କନଜମ୍ପସନ୍ ବୋଲି କହନ୍ତି। ଇଏ ସି ହେଉଛି ମୋର କ'ଣ ନା କନଜମ୍ପସନ୍। କନଜମ୍ପସନ୍ କାହାର ନା consumption of material, material consumption. ଇଏ ମାଟେରିଆଲ କନଜମ୍ପସନ୍ କେତେ ଦେଇକି ରଖିଛି ନା ମାଟେରିଆଲ କନଜମ୍ପସନ୍ ଖଣ୍ଡିକ ମୋତେ ଦେଇକି ରଖିଛି ସାର୍ 20,000। କେତେ ଦେଇକି ରଖିଛି ସାର୍ ମୋତେ ନା ସାର୍ ମାଟେରିଆଲ କନଜମ୍ପସନ୍ ତମକୁ ଦେଇକି ରଖିଛି 20,000। ଆଚ୍ଛା, ଠିକ ଅଛି। ଆଚ୍ଛା, ଆମେ ଖାଲି ସି ଲେଖି 20,000 ଲେଖିଦେଲେ ହବନି? ହବ, କିଛି କଥା ନାହିଁ। କିନ୍ତୁ ସିର ମାନେ କ'ଣ ଶେଷ ବେଳକୁ ଭୁଲି ଯାଇଥିବ। ହଁ, ସେଥିପାଇଁ ମୁଁ ସିର ମାନେ ଲେଖି ଲେଖିକା ଯାଉଛି। ଠିକ୍ ଚାପ୍ଟର ସରିଲା ବେଳକୁ ସିର ମାନେ ତମ ମୁଣ୍ଡ ଭିତରେ ପଶି ଯାଇଥିବ, କିଛି ଭାବିବାର ନାହିଁ। ଆଚ୍ଛା, ଠିକ ଅଛି, ଚାଲ। ଇଏ ଗଲା ସି। ସି କୁ ସାର୍ ଆମେ ଦେଖିଲେ, ସି ଟିକେ ଆଉ ଭଲ ଭାବରେ ଲେଖିଦେବା। ଆଚ୍ଛା, ଇଏ ହେଲା ସି। ଆଚ୍ଛା, ସି ର ମାନେ ହେଲା ଆମର ସାର୍ 20,000। ଏବାର ଆସ, ପୁଣି କ'ଣ କହି ରଖିଥିଲା? ଓରେ କହି ରଖିଥିଲା ଆମକୁ ଅର୍ଡରିଂ କଷ୍ଟ। ତେବେ ଚାଲ ଦେଖିବା, ଆମେ ଅର୍ଡରିଂ କଷ୍ଟ ଖୋଜିବା କୋଉଠି ଦେଇକି ରଖିଲା। କହିଲା, the cost of placing one order including the cost of receiving the material is ₹20. ଆଚ୍ଛା, ଇଏ ତ କହିକି ରଖିଲା ଅର୍ଡର ପ୍ଲେସ୍ କରିବା ପାଇଁ ଆମର ପ୍ରାଇସ୍ ହେଉଛି 20। ପୁଣି ତା ସାଙ୍ଗରେ କହିକି ରଖିଲା including the cost of receiving. ଏମିତି ସାର୍ କାହିଁକି କହିକି ରଖିଥିଲା ନା ସାର୍, ଏଇ ଯୋଉ କ୍ୟାରିଂ କଷ୍ଟ ଖଣ୍ଡିକକୁ ରିସିଭିଂ କହିକି ରଖୁଛି। କ୍ୟାରି ମାନେ କ'ଣ ସାର୍? ଆମେ ଯେତେବେଳେ ମାଲ ପରଚେଜ କରିଦେଲେ, କୋଉଠି? ମାର୍କେଟରୁ ମାଲ ପରଚେଜ କରିଦେଲେ, କିନ୍ତୁ ତାକୁ ଆମକୁ ପୁଣି ଆଣିବାକୁ ଅଛି ନା ଆମ ଫ୍ୟାକ୍ଟ୍ରି ପାଖକୁ ପର୍ଯ୍ୟନ୍ତ, ଆମ ସାର୍ ଫ୍ୟାକ୍ଟ୍ରି ପର୍ଯ୍ୟନ୍ତ ଆମକୁ ଆଣିବାକୁ ଅଛି, ଆମ ଗୋଡାଉନ ପାଖରେ ରଖିବାକୁ ଅଛି, ଆମ ଷ୍ଟୋରରେ ରଖିବାକୁ ଅଛି। ସେ ପର୍ଯ୍ୟନ୍ତ ଆଣିବାକୁ ହେଲେ ଯେଉଁ କଷ୍ଟ ଲାଗିଥାଏ, ସେକୁ ଆମେ କ୍ୟାରିଂ କଷ୍ଟ ବୋଲି କହନ୍ତି। ସିଏ କହୁଛି ରିସିଭିଂ କଷ୍ଟ। ଆଚ୍ଛା, ଠିକ୍ ଅଛି। ତା ମାନେ ଅର୍ଡର ଆଉ ରିସିଭିଂ, ଅର୍ଥାତ ରିସିଭର ମାନେ ତମେ କ'ଣ ଧରି ରଖିବ? କ୍ୟାରିଂ। ଇଏ କେତେ ନା ସାର୍, ଆମକୁ କହିକି ରଖିଛି 20 ଟଙ୍କା। ତେବେ ଚାଲ ଅର୍ଡରିଂ କଷ୍ଟ ବସିବା। ଇଏ ଓରେ ସାର୍ କ'ଣ ନା ଓରେ ହେଉଛି ଅର୍ଡରିଂ କଷ୍ଟ। ଏଇ ଅର୍ଡରିଂ କଷ୍ଟ ସାର୍ ମୋତେ କେତେ କହି ରଖିଲା ନା ଅର୍ଡରିଂ କଷ୍ଟ ଖଣ୍ଡ ତମକୁ କହିକି ରଖିଲା ₹20। ଆଚ୍ଛା, ଠିକ୍ ଅଛି। ତାପରେ ଚାଲ, ଇଏ ଓ ପରେ ସାର୍ ଆମେ କ'ଣ ଜାଣିଥିଲେ ନା ଓ ପରେ ପରେ ଆମର ଆଇ ଆସେ। ଆଇର କ'ଣ ନା ସାର୍ ଇଣ୍ଟରେଷ୍ଟ। ଆଇର କ'ଣ ସାର୍? ଇଣ୍ଟରେଷ୍ଟ। INT ଲେଖି ଛାଡ଼ିଥିଲି। ଆଚ୍ଛା, interest payment including ୟା ଦେହରେ ଆଉ କ'ଣ ମିଶିକି ରହିବ ନା variable including interest payment including variable cost of storing, variable cost of storing, store କରିବା ପାଇଁ ଖର୍ଚ୍ଚ ଯାହା ହେଲା, storing per unit per year, per unit per year. ଆଚ୍ଛା, ୟାକୁ ଆମେ ଖୋଜିବା ଇଏ କ'ଣ ଦେଇକି ରଖିଛି ଆମର କୋଉଠି? କ୍ୱେଶ୍ଚନରେ। ଆଚ୍ଛା, ଚାଲ କ୍ୱେଶ୍ଚନ ପାଖକୁ ଆସ। ଦେଖ, କ୍ୱେଶ୍ଚନ କ'ଣ କହି ରଖିଲା? କହୁଛି ତ interest including variable storage cost is 10% per annum. କ'ଣ କହି ରଖିଲା ସାର୍ ନା କହିଲା 10% ପର ଆନମ୍। ଏ କଥା କହି ରଖିନି? ହଁ। ତା ମାନେ ପର ଆନମ୍ ଅର୍ଥାତ ସାର୍ ମୋତେ 10% ଦେଇକି ରଖିଛି। ପର ଆନମ୍ ଅର୍ଥାତ ଇୟରରେ ଦେଇକି ରଖିଛି। ତା ମାନେ ମୋତେ ଆଉ ଇୟରକୁ କନଭର୍ଟ କରିବା ଆବଶ୍ୟକତା ନାହିଁ। କାହିଁକି ସାର୍ ନା ଏଇ ଯେତେବେଳେ ଆମେ ଦେଖୁଥିଲେ, ଏଠି କ'ଣ ଲେଖା ହେଇଛି ନା ପର ୟୁନିଟ୍ ପର ଇୟର ଲେଖା ହେଇଛି ଟି? ହଁ ସାର୍, ଲେଖା ହେଇଛି। ଯଦି ପର ୟୁନିଟ୍ ପର ଇୟର ଲେଖା ହେଇଛି, ଏଠି ତ ପର ଆନମ୍ ଦେଇକି ରଖିଛି। ଖାଲି ଆମକୁ 10% ଖୋଜିବାକୁ ଅଛି। ଆଚ୍ଛା, 10% ଯେତେବେଳେ ଖୋଜିବା, ଇଏ 10% କାହାର କହୁଛି ନା ସାର୍ କହିକି ରଖୁଛି। ଦେଖ, 10% କାହାର କହିକି ରଖିଲା ନା 10% କହିକି ରଖିଲା variable storage cost is 10% per annum. ତାହେଲେ ଆମ ପାଖରେ ଯଦି 10% ପର ଆନମ୍ କହିକି ରଖୁଛି, ତାହେଲେ ଆମେ କ'ଣ ଷ୍ଟୋରେଜ କରନ୍ତି ନା ସାର୍ ମାଟେରିଆଲ ଷ୍ଟୋରେଜ କରନ୍ତି। ଯଦି ସାର୍ ଆମେ ମାଟେରିଆଲ ଷ୍ଟୋରେଜ କରନ୍ତି, ମାଟେରିଆଲ ଆମର କେତେ ଥିଲା ନା ସାର୍ ମାଟେରିଆଲ ତମର 50 ଟଙ୍କା ଥିଲା। ତେବେ ୟାର 5 10% କହି ରଖିଛି। ତେବେ ଚାଲ, ମ୍ୟାଟେରିଆଲର 10%, ତାମାନେ ଆଇ ହେଉଛି ମୋର କ'ଣ ନା ସାର୍ I ହେଲା ମୋର ଏଠି କେତେ ନା ସାର୍ 50ର 10%। 50ର 10%, 50ର 10% କେତେ ହେବ ନା ସାର୍ ୟାର ଗୋଟେ କ୍ୟାନସଲ୍ କରିଦିଅ, ୟାର ଗୋଟେ କ୍ୟାନସଲ୍ କରିଦିଅ। ସାର୍, ରହିଲା ଆମର କେତେ ନା ସାର୍ ରହିକି ରଖିଲା ଆମର ତମର 5 ଟଙ୍କା ହେଇଗଲା। ହଁ, ଏବାର ଆମେ ଆସିବା କାହା ପାଖକୁ? ଫର୍ମୁଲା ପାଖକୁ ଆସିବା। ତେବେ ଫର୍ମୁଲା କ'ଣ ନା EOQ ର formula 2CO by I ର whole root over is equals to sir ଟୁକୁ two ବସେଇ ଦେଲେ, ହଁ, ମଲ୍ଟିପ୍ଲିକେସନ୍ ଚିହ୍ନ ଦେଇଦେଲେ। ଏବାର ସି ପାଖକୁ ଯିବା। ସି ମୋତେ କ'ଣ କହୁଥିଲା ଦେଖିବା। ସାର୍, ସି ଆମେ ଆଗ କହିକି ରଖିଥିଲେ କେତେ? 20,000। ତେବେ ଚାଲ ସାର୍, ସି ହେଉଛି ମୋର ଆଗ କେତେ କହି ରଖିଥିଲେ ନା ସାର୍ ସି ଖଣ୍ଡିକ ହେଉଛି 20,000। 2CO, ଓ କେତେ କହିକି ରଖିଥିଲା ନା ସାର୍ ଓ ଖଣ୍ଡିକ ଆମକୁ କହିକି ରଖିଥିଲା ଅର୍ଡରିଂ କଷ୍ଟ ହେଉଛି ସାର୍ 20। ତେବେ ବସେଇ ଦେଲେ ଏଠି 20। କ'ଣ ବସେଇଦେଲେ ସାର୍ ଆମେ? 20। ଡିଭାଇଡେଡ୍ ବାଇ କ'ଣ କହିକି ରଖିଥିଲା? ଡିଭାଇଡେଡ୍ ବାଇ I କହିକି ରଖିଥିଲା ସାର୍। ଏ I ଖଣ୍ଡିକ ଆମେ କେତେ ବାହାର କଲେ ନା ସାର୍ I ଖଣ୍ଡିକ 5 ବାହାର କଲେ। ସେଠୁ ଏମାନଙ୍କର କ'ଣ ନା ସାର୍ ହୋଲ୍ ରୁଟ୍ ଓଭର ବସେଇଦେଲେ। ହୋଲ୍ ରୁଟ୍ ଓଭର ଏ 5କୁ 20 ସାଙ୍ଗରେ କାଟିଦିଅ, କେତେ ନା ସାର୍ 4, 5 20। ଏବାର ଆସନ୍ କ'ଣ ସାର୍ ଏବାର ନା ଇଏ 4 20, 20 ଦୁନେ 40, 40 ଚଉ ହେଉଛି କେତେ ନା 40 ଚଉ ହେଉଛି 160। ୟା ତ ତିନି ଶୂନ ବସିଥିଲେ, ବସେଇଦେଲେ ତିନି ଶୂନ। ୟାର ରୁଟ୍ ଓଭର ଉଠେଇକି ଥୋଇଦେଲେ। ଥୋଇଦେବା କ୍ଷଣିକି ସାର୍ ଆମେ ଆସିକି ଯୋଉଠି ପହଞ୍ଚିଗଲେ ସିଏ କିଏ ନା ଏବାର କୁହ କ'ଣ ଅଛି ନା ଆଗ ଇଏ 16, 16ର ରୁଟ୍ ଓଭର କେତେ ନା ସାର୍ 16 ରୁଟ୍ ଓଭର 4। ଆଚ୍ଛା, ସେଇଠୁ ଦେଖ ଇଏ କେତେଟା ଜିରୋ ଅଛି ନା ସାର୍ ଚାରିଟା ଜିରୋ। ଚାରିଟା ଜିରୋରୁ ଉଠେଇ ଆଣିକି ତମେ ଦୁଇଟି ଜିରୋ ଥୋଇଦିଅ। ଇଏ ହେଲା ତମର ଆନ୍ସର। ଇଏ ହେଉଛି ଆମର ଆନ୍ସର। ତାମାନେ 400 ୟୁନିଟ୍ ହେଉଛି ଆମର ଇକୋନୋମିକ୍ ଅର୍ଡର Quantity, economic order quantity ଇଏ ହେଉଛି 400 ୟୁନିଟ୍। ଆଚ୍ଛା, ଠିକ୍ ଅଛି। ଇଏ ହେଲା ଆମ କ୍ୱେଶ୍ଚନ୍ର ଆନ୍ସର୍। ଏବାର ଆମେ ଯିବା, ଆଗକୁ ଯିବା। ଇଏ ଥିଲା କ୍ୱେଶ୍ଚନ୍ର ଆନ୍ସର୍। ଆଚ୍ଛା, ଠିକ୍ ଅଛି। ଇଏ ହେଉଛି ମୋର କ୍ୱେଶ୍ଚନ୍ର ଆନ୍ସର୍। ଆ ପରେ ଯିବା ଆମେ ଆଗକୁ। ଆଗକୁ ଯିବା କୋଉଠି ନା ଇଏ କ୍ୱେଶ୍ଚନ୍। ଆଚ୍ଛା, ଇଏ କ୍ୱେଶ୍ଚନ୍ ଖଣ୍ଡିକ, ଓ ଇଏ ହେଉଛି ବା 2025ର କ୍ୱେଶ୍ଚନ୍। ହଁ ସାର୍, ଇଏ ହେଉଛି 2025ର କ୍ୱେଶ୍ଚନ୍। ଆଚ୍ଛା, ଠିକ୍ ଅଛି। ଇଏ ହେଉଛି ମୋର 2025ର କ୍ୱେଶ୍ଚନ୍। ତେବେ 2025ର କ୍ୱେଶ୍ଚନ୍ ଯଦି ଆ ଦେହରେ ଆମେ 2025ର କ୍ୱେଶ୍ଚନ୍କୁ ଆମେ ଟିକେ ଦେଖିବା ପରେ ଆଗ ଆମେ ଯିବା କୋଉଠିକି? ବହି ପାଖକୁ। ବହିରେ କ'ଣ କ'ଣ ରଖିବା ନା ସାର୍, ବହିର 5 ନମ୍ବର କ୍ୱେଶ୍ଚନ୍ ଟିକେ ଦେଖିବା। 5 ନମ୍ବର କ୍ୱେଶ୍ଚନ୍ ଦେଖିଦେଇକି ଆସିବା କାହା ପାଖକୁ ନା 2025ର କ୍ୱେଶ୍ଚନ୍ ବୁକ୍ର 5 ନମ୍ବର କ୍ୱେଶ୍ଚନ୍ ପାଖକୁ ଚାଲ। ଆଚ୍ଛା, 5 ନମ୍ବର କ୍ୱେଶ୍ଚନ୍ ନାହିଁ। ହଉ, ଠିକ୍ ଅଛି, ବହି ଉଠିବା। ଆଚ୍ଛା, ଇଏ ହେଉଛି ଆମର ବହି। ଇଏ ହେଉଛି ତମର ମ୍ୟାଟେରିଆଲ ୟୁନିଟ୍ ହେଇଛି। ହଁ, ଇଏ ହେଉଛି ମ୍ୟାଟେରିଆଲ ୟୁନିଟ୍। ଆଚ୍ଛା, ଏବାର ଆମେ କ୍ୱେଶ୍ଚନ୍ କୋଉଠି ନା EOQ ପାଖରେ ଫାଷ୍ଟରେ। ଆଚ୍ଛା, ଠିକ୍ ଅଛି। ଆମେ ପୁଣି ଯିବା କୋଉଠିକି ନା 4 material pricing of issue and materials। ଆଚ୍ଛା, ଠିକ୍ ଅଛି, ଚାଲ ଏବାର ଯିବା ଆମେ କ୍ୱେଶ୍ଚନ୍ ପାଖକୁ। କ୍ୱେଶ୍ଚନ୍ 5 ନମ୍ବରକୁ ଦେଖିବା। 5 ନମ୍ବର ମୋତେ କ'ଣ କହୁଛି ତାକୁ ଟିକେ ନଜର କରିବା। 5 ନମ୍ବର ପାଖକୁ ଆମେ ଆଇଲା ବେଳକୁ ଆମକୁ କ'ଣ ଦେଖାହେଉଛି? ଆଚ୍ଛା, 5 ନମ୍ବର ଏଇଥିପାଇଁ ସାର୍, ୟା ଦେହରେ 1, 2, 3, 4 ଅଛି ଯେ, କିନ୍ତୁ ସିଏ ସବୁ କ'ଣ ଅଛି ନା ସାର୍, ସିଏ ଲେବୁଲର କଥା ଅଛି ଆଉ EOQର କଥା ନୁହେଁ। ସେ ଲେବୁଲର କଥା ଦେଇକି ରଖିଛି। ସେଥିପାଇଁ ଆମେ 1, 2, 3, 4 ଏକୁ ସବୁ ଉଠେଇ ନାହାନ୍ତି। ଏ ଲେବୁଲର କଥା ଦେଇଛି। ହଁ, ଟିକେ ଲେବୁଲର କଥା ଦେଇଛି। ଦେଖୁନ, ଏଠି ଦେଇକି ରଖିଛି କ'ଣ ନା ସାର୍, ଆମକୁ ଦେଇକି ରଖିଛି ଏଇ ତ minimum level, maximum level and ordering level from the following particulars। ଇଏ ଏଠି ବି ସେମିତି କହି ରଖିଛି, minimum stock level, maximum stock level, reordering level, ଏସବୁ ବାହାର କରିବାକୁ କହିଛି। ସେଥିପାଇଁ 1, 2, 3, 4 ଇଏ ଆମର ବିଶେଷ ଭାବରେ ମାନେ ଆଜିକା ପାଇଁ କ୍ଲାସ୍ ପାଇଁ ଇଏ ଉପଯୁକ୍ତ ନୁହେଁ। ଆମେ ଯିବା କୋଉଠିକି ନା ସାର୍, ଆମେ ଯିବା 5 ନମ୍ବର ପାଖକୁ। 5 ନମ୍ବର କ'ଣ କହିଛି ଟିକେ ଦେଖିଦେବା। ଆଚ୍ଛା, 5 ନମ୍ବର ପାଖକୁ ଯେତେବେଳେ ଆମେ ଆସୁଛନ୍ତି, 5 ନମ୍ବର ମୋତେ କହି ରଖିଛି ଫ୍ରମ୍ the following ପର୍ଟିକୁଲାର୍ସ। ଆମେ କ'ଣ କହି ରଖିଛି ନା 5 ନମ୍ବର ଇଏ କହି ରଖିଛି, from the following particulars calculate the economic order quantity and tabulate your result। Annual requirement ହେଉଛି 1600, ତାପରେ କନଜମ୍ପସନ୍ ହେଉଛି 1600। Cost of material per unit 4 ଟଙ୍କା, 40 ଟଙ୍କା। Cost of placing and receiving one order 50। Annual carrying cost of inventory 10% of inventory value। Inventory ଭ୍ୟାଲୁର 10% ହେଉଛି ମୋର କ'ଣ ନା ସାର୍ I. ଆଚ୍ଛା, ଠିକ୍ ଅଛି, ତାକୁ ଦେଖିବା। ଏବାର ଇଏ ହେଲା ମୋର କ୍ୱେଶ୍ଚନ୍। ଇଏ କ୍ୱେଶ୍ଚନ୍ ଯଦି ହେଲା ସାର୍, ଏବାର ଯିବା ଆମେ କୋଉଠିକି ନା ସାର୍, ଆନ୍ସର ପାଖକୁ ଯିବା। ଆନ୍ସର କ'ଣ କହୁଛି ତାକୁ ଟିକେ ଆମେ ଦେଖିବା। ତେବେ ଆନ୍ସର ପାଖକୁ ଗଲା ବେଳକୁ ଆମକୁ କ'ଣ ଦେଖାହେଉଛି ନା ସାର୍, ଆମକୁ ଯାହା ଦେଖାହେଉଛି ସିଏ ହେଉଛି କ'ଣ ନା ସାର୍, ଆମକୁ ଦେଖାହେଉଛି, ଆଗ ଆମେ ଫର୍ମୁଲା ବସେଇବା। କିନ୍ତୁ ଫର୍ମୁଲା ବସେଇବା ପୂର୍ବରୁ ଆଗେ କ'ଣ କ'ଣ ଗୋଟା ଗୋଟା ଟିକେ ଲେଖିଯିବା। ତେବେ ଚାଲ ଲେଖିଯିବା ଆଗେ ଗୋଟା ଗୋଟା। ହଁ, ତେବେ ଯେତେବେଳେ ଲେଖିଯିବା ସାର୍, ଆମେ 5 ନମ୍ବର ପାଖରେ ଆସିକି ଆମକୁ କ'ଣ କହିଥିଲା ନା ସାର୍, ଫର୍ମୁଲା ଆମର ଦେହରେ ଯିଏ ଥିଲା ସିଏ ହେଉଛି ଆଗ ହେଉଛି ସି। ଆଚ୍ଛା, ସି ର ମାନେ କ'ଣ ମନରେ ଅଛି ଟି? ହଁ, କନଜମ୍ପସନ୍। ସେଠୁ ଏବାର ଲେଖିଦେଲି ତାକୁ କ'ଣ ନା ଇୟରଲି କନଜମ୍ପସନ୍ ହେଲା। ଆଚ୍ଛା, ଇୟରଲି କନଜମ୍ପସନ୍। ଆଚ୍ଛା, ଇୟରଲି କନଜମ୍ପସନ୍ ମୋତେ କେତେ କହି ରଖିଛି ନା ସାର୍, ଇୟରଲି କନଜମ୍ପସନ୍ ତମକୁ କହି ରଖିଛି 1600। ତେବେ ଇୟରଲି କନଜମ୍ପସନ୍ ହେଲା ମୋର 1600। ଆଚ୍ଛା, ଠିକ୍ ଅଛି, ଚାଲ ତାପରେ ଓ ପାଖକୁ ଆସିବା। ଓରେ କ'ଣ କହି ରଖିଥିଲା ନା ସାର୍, ଓ ହେଉଛି ତମର ଅର୍ଡରିଂ କଷ୍ଟ। ଓ ହେଉଛି ତମର ଅର୍ଡରିଂ କଷ୍ଟ। ଓ ହେଉଛି ତମର ଅର୍ଡରିଂ କଷ୍ଟ। ତମେ ଖାଲି ମୋ କଥାକୁ ଶୁଣିକି ଲେଖିବା ଦରକାର ହେଲା। ପ୍ରତ୍ୟେକ ନାଁକୁ ମୁଁ ତମକୁ ପଢ଼େଇ ପଢ଼େଇ ମୁଣ୍ଡ ଭିତରେ ରଖେଇ ଦେଇଥିବି, ଶୁଣି ଶୁଣିକି ରଖିଦେଇଥିବ, ବିଶେଷ କିଛି ଦରକାର ନାହିଁ। ଆଚ୍ଛା, ଅର୍ଡରିଂ କଷ୍ଟ ଖଣ୍ଡିକ ମୋତେ କହିକି ରଖିଛି କ'ଣ ନା the cost of placing and receiving one order is ₹50। ତାହେଲେ ଅର୍ଡରିଂ କଷ୍ଟ ମୋର ସାର୍ ହେଲା କେତେ ନା 50 ରୁପିଜ୍। ଚାଲ ଆଗକୁ ଯିବା। ଏବାର ଆସିବା I ପାଖକୁ। I କ'ଣ କହି ରଖିଥିଲା? କହିଲା ପରେ I ହେଉଛି interest payment including interest payment including interest payment including variable cost, including variable cost, including variable cost of କୋଉଥିର ନା sir, storing, cost of storing per unit per year। ଏଇଠି ନଥିଲେ କି? ହଁ, ଏଇ ଥିଲା ଆମର ପର ୟୁନିଟ୍ ପର ଇୟର। ଇଏ ଥିଲା ଆମର କଥା। ଆଚ୍ଛା, ତେବେ ଇଏ କେତେ ନା ସାର୍, ଇଏ କହିକି ରଖିଲା ଟି କ'ଣ କରିଥିଲା ନା interest payment including variable cost of storing per unit per year। ଆଚ୍ଛା, ଷ୍ଟୋରିଂରେ କହିକି ରଖିଲା ଆମକୁ 10% of inventory value। Inventory value ହେଉଛି ସାର୍ ମୋର 40 ଟଙ୍କା। କେତେ ଟଙ୍କା ସାର୍? ଇନଭେଣ୍ଟୋରୀ ଭ୍ୟାଲୁ ଅର୍ଥାତ ମ୍ୟାଟେରିଆଲ ଭ୍ୟାଲୁ ହେଉଛି ମୋତେ କେତେ ନା ସାର୍, ମ୍ୟାଟେରିଆଲ ଭ୍ୟାଲୁ ହେଉଛି 40 ଟଙ୍କା। ଇଏ 40 ଟଙ୍କାର 10% କେତେ ଆସିବ ନା 40 ଟଙ୍କାର 10% ଖଣ୍ଡିକ ସାର୍ ଆମକୁ 4 ଟଙ୍କା ଆସିବ। ବାସ୍, ହେଇଗଲା। ଏବାର ଚାଲ ଆମେ ବସେଇବା ଫର୍ମୁଲା। ଫର୍ମୁଲା କ'ଣ କହୁଥିଲା ନା ସାର୍, EOQ। EOQ ମୋର କ'ଣ ନା EOQ ହେଉଛି ସାର୍ 2CO by I ର ହୋଲ୍ ରୁଟ୍ ଓଭର, ଅର୍ଥାତ 2 ଇଣ୍ଟୁ ସି। ସି ଅର୍ଥାତ କନଜମ୍ପସନ। କନଜମ୍ପସନ ଖଣ୍ଡିକ ସାର୍ ଆମକୁ 1600 କହିକି ରଖିଲା। ଏଣ୍ଡ ତା ସାଙ୍ଗରେ କେତେ ଓ କହିଥିଲା? ଅର୍ଡରିଂ କଷ୍ଟ। ଅର୍ଡରିଂ କଷ୍ଟ ଖଣ୍ଡିକ 50 ଟଙ୍କା କହି ରଖିଥିଲା। ତେବେ ଅର୍ଡରିଂ କଷ୍ଟ ଖଣ୍ଡିକ 50 ଟଙ୍କା ଡିଭାଇଡେଡ୍ ବାଇ I. I ବାହାର କଲା ଆମେ 4, ଆର ହୋଲ୍ ରୁଟ୍ ଓଭର ବସେଇ ଦେଲେ। ବସେଇ ଦେଇକି ଉପରକୁ ଉଠେଇ ଦିଅ। ଏବାର ପଳେଇ ଆସ। ତେବେ ଇଏ କାଟିଦିଅ, ଚାରି ଚାରିକୁ କାଟିଦେଲେ ଚାରି ଚଉ 16, ଅର୍ଥାତ 400। 400 ହେଇଗଲେ ଏବାର ଦେଖିଲ, ଦୁଇ ଚଉ ଆଠ ପଞ୍ଚା 40। ଆଗ ବସେଇ ଦିଅ 40। ୟାର ଦିଟା ଶୂନ, ୟାର ଗୋଟେ ଶୂନ, ଅର୍ଥାତ ତିନିଟା ଶୂନ ବସେଇ ଦିଅ। ୟାର ରୁଟ୍ ଓଭର ଲେଖିଦିଅ। ହେଇଗଲା ନା ମୋର 40,000? ହଁ, 40,000। ଏବାରେ ଚାରିର ରୁଟ୍ ଓଭର ହେଉଛି ଦୁଇ। ଆଚ୍ଛା, ଇଏ ସବୁଠୁ ଚାରିଟା ଅଛି ନା, ଦୋଟିଏ ବସେଇ ଦିଅ। ହେଲା ମୋର 200 ୟୁନିଟ୍। ହେଲା ଆମର 200 ୟୁନିଟ୍ ହେଇଛି। ଇଏ ହେଉଛି ଆମର କେତେ ନା ସାର୍, ଇଏ ହେଉଛି ମୋର 5 ନମ୍ବର କୋଶ୍ଚେନର ଆନ୍ସର। ଆଚ୍ଛା, ଠିକ୍ ଅଛି। ବହିର 5 ନମ୍ବର କୋଶ୍ଚେନର ଆନ୍ସର। ଏବାର ଆମେ ଯିବା କାହା ପାଖକୁ ନା ସାର୍, ଏବାର ଆମେ ଯିବା ଗୋଟେ କୋଶ୍ଚେନ କୋଉଠି ନା ସେ କୋଶ୍ଚେନ ଖଣ୍ଡିକ ହେଉଛି ସାର୍ ମୋର କାହାର କୋଶ୍ଚେନ ନା ସେ କୋଶ୍ଚେନ ଖଣ୍ଡିକ ହେଉଛି, ବହି ରଖିଦେବା। ସେ କୋଶ୍ଚେନ ଖଣ୍ଡିକ ହେଉଛି କାହାର ନା ସାର୍, ହେଉଛି 2025ର କୋଶ୍ଚେନ। 25ର କୋଶ୍ଚେନ ପାଖକୁ ଯେତେବେଳେ ଯିବା, ଚାଲ 25ର କୋଶ୍ଚେନ ମୋତେ କ'ଣ କହୁଛି ତାକୁ ଟିକେ ଦେଖିବା। ଇଏ ହେଉଛି 25ର କୋଶ୍ଚେନ। ହଁ, ଇଏ ହେଲା 25ର କୋଶ୍ଚେନ ସାର୍। ଆଚ୍ଛା, ଇଏ ହେଲା ଆମର 25ର କୋଶ୍ଚେନ। ଇଏ କ'ଣ କହି ରଖୁଛି ନା a manufacturer buys a certain of material from a supplier ₹40 per unit। ତାମାନେ ପର ୟୁନିଟ୍ ରୁପିଜ୍ ହେଉଛି କେତେ ନା ସାର୍, 40 ହେଉଛି, 40 ଟଙ୍କା। ଆଚ୍ଛା, ଠିକ୍ ଅଛି। ତାପରେ ପୁଣି କ'ଣ କହିକି ରଖିଲା? He needs 100 unit per month। ମାସକୁ ଦରକାର ତାର କେତେ? 100 ୟୁନିଟ୍। ତାହେଲେ ଏଇଠି ରହିକି ରଖିଲା ଆମର କ'ଣ? ଆନୁଆଲ କନଜମ୍ପସନ କେତେ ନୁହେଁ କି? ଆନୁଆଲ କନଜମ୍ପସନ। କିନ୍ତୁ ସିଏ ଏଠି କୋଶ୍ଚେନରେ କ'ଣ କହିକି ରଖିଛି ନା କୋଶ୍ଚେନ ତମକୁ ସାର୍ ଏଇ କଥା କହିକି ରଖିଛି, he needs 100 unit per month। ତାମାନେ ତାର 100 ୟୁନିଟ୍ ଦରକାର ମାସକୁ। କିନ୍ତୁ ଆମେ କ'ଣ ପଢିଥିଲେ ନା ସାର୍, ଆମେ ପଢିକି ରଖିଥିଲେ ସି ହେଉଛି କ'ଣ ନା ସି ହେଉଛି ମୋର ଆନୁଆଲ କନଜମ୍ପସନ। କ'ଣ ସାର୍ ଇଏ? ଆନୁଆଲ କନଜମ୍ପସନ ବା ଇୟରଲି କନଜମ୍ପସନ ଯାହା କୁହ। ଏଇଆ ନଥିଲା କି ମୋର? ହଁ। ତେବେ ଯଦି ସାର୍ ଏଇଆ ଥିଲା, ତାହେଲେ ଇଏ କ'ଣ ସେଇ କି? ଅର୍ଥାତ ମୁଁ ଏଇଠି କ'ଣ ସାର୍ 100 ବସେଇଦେବି କି? ନା ତମେ 100 ବସେଇ ପାରିବ ନାହିଁ। କାହିଁକି? 100 ୟୁନିଟ୍ ପର ମନ୍ଥ ଦେଇକି ରଖିଛି। କ'ଣ ଦେଇକି ରଖିଛି ସାର୍? ପର ମନ୍ଥ ଦେଇକି ରଖିଛି। ତାମାନେ ଆମକୁ ତାକୁ ଇୟରଲିକୁ କନଭର୍ଟ କରିବାକୁ ଅଛି। ଏଇ ହେଉଛି କୋଶ୍ଚେନ୍, ଟିକେ ଟ୍ରିକି କରିବା, ଆଉ କିଛି କଥା ନାହିଁ ଆ ଭିତରେ। ଆଚ୍ଛା, ଠିକ୍ ଅଛି। ତାହେଲେ ମୁଁ କ'ଣ କରି ରଖିବି ନା ତମେ ଏଇ କଥା କରି ରଖିବ ସାର୍। କ'ଣ ଆଧାରେ ନା ତମେ ଏଇ କଥା କରି ରଖିବ, 100 unit, 100 unit into 12। ସେଠୁ ଇଏ କେତେ ହେଇଯିବ ନା ସାର୍, ଇଏ ହେଇଯିବ ସେଠୁ ମୋର 1200 ୟୁନିଟ୍ ହେଇଛି। ତାହେଲେ ଇଏ ହେଲା ମୋର ଆନୁଆଲ କନଜମ୍ପସନ। ଆଚ୍ଛା, ଠିକ୍ ଅଛି। ଚାଲ ଏବାର ଆଉ ଦେଖିବା କ୍ୱେଶ୍ଚନ କ'ଣ କରି ରଖିଲା। ଇଏ ହେଲା ଆମର ଆନୁଆଲ କନଜମ୍ପସନ। ଆଚ୍ଛା, ଠିକ୍ ଅଛି। ତାପରେ କହୁଛି annual return on investment is 10%। Annual return ମୋର କେତେ କହି ରଖିଲା? 10%। ଏଇ ଆନୁଆଲ ରିଟର୍ନ ମାନେ କ'ଣ ବୁଝିପାରୁଛ ଟି ସାର୍? ଇଏ annual return on investment is 10%। ୟାର ଅର୍ଥ ସିଏ ମତେ ଏଇ କଥା କହୁଛି, କ'ଣ କହିକି ରଖୁଛି ୟାର ଅର୍ଥ ନା ୟାର ଅର୍ଥ ମତେ ସେ କହିକି ରଖୁଛି, ଏ ଖଣ୍ଡିକ ହଉଛି ଏଇ ଯୋଉ ରିଟର୍ନ ଏଠି ଲେଖା ହେଇକି ଅଛି, ଟିକେ ଲିଭିଦେବା। ଆଚ୍ଛା, ଇଏ ଯୋଉ ରିଟର୍ନ ସାର୍ ଲେଖା ହେଇକି ଅଛି, ଇଏ ରିଟର୍ନ ମାନେ ହଉଛି ସାର୍ ଏଇ କଥା ତମେ ଭାବି ନବ। କ'ଣ ଏଇ କଥା ଭାବି ନବ ଯେ ହଉଛି ଇଣ୍ଟରେଷ୍ଟ। କ'ଣ ସାର୍ ଇଏ? ଇଣ୍ଟରେଷ୍ଟ। ତାହେଲେ ଇଣ୍ଟରେଷ୍ଟ କେତେ କହିକି ରଖିଥିଲା? 10%। ଆଚ୍ଛା, ତା ମାନେ ସାର୍ ଇଏ ଆଇର କଥା କହୁଛି। ହଁ, ଆଇର କଥା କହିକି ରଖୁଛି। ଆଇ ମୋର କେତେ କହିକି ରଖିଲା ନା ସାର୍ 10%। କାହାର 10%? ମନେ ଅଛି ଇନଭେଣ୍ଟରି ଭ୍ୟାଲୁର କହିକି ରଖିବ ବୋଲି। ହଁ। ଆଚ୍ଛା, ତାହେଲେ ଇଏ 40 ଟଙ୍କାର 10% ଆମେ ବାହାର କରିଦେବା। 40 ଟଙ୍କାର ଯଦି 10% ବାହାର କରିବା, ସିଏ ହେଉଛି ମୋର 4 ଟଙ୍କା। ଏ କଥା ନୁହେଁ କି? ହଁ। ତେବେ ଚାଲ ବସେଇକି ରଖିବା କାହାକୁ ନା ସାର୍ ଇଏ ମୋର ହେଉଛି କ'ଣ ଆଗକୁ ଯିବା, ବସେଇକି ରଖିବା। ଇଏ କ'ଣ କହି ରଖୁଛି ନା ସାର୍, ଏବାର ଆମେ ଯେତେବେଳେ ଦେଖିବାକୁ ବସିବା ଇଣ୍ଟରେଷ୍ଟ ଆଇରେ କ'ଣ କହି ରଖୁଥିଲା ନା ସାର୍, I ହେଉଛି ମୋର କ'ଣ ନା ସାର୍, I ହେଉଛି ତମର interest payment, interest payment, interest payment ପୁଣି କ'ଣ ନା including variable cost, including variable cost, including variable cost of storing, variable cost of storing per unit per year, per unit per year। ଆଚ୍ଛା, ଇଏ କେତେ କହିକି ରଖିଲା ମତେ ନା ସାର୍, ଇଏ ତମକୁ କହିକି ରଖୁଛି କ'ଣ ନା ଏବାର ଇଏ ମତେ କହିକି ରଖୁଛି, ଇଏ ହଉଛି ଏଇ ତ ଇଏ ହଉଛି କ'ଣ ନା ସାର୍, ଇଏ ହଉଛି 40 ଟଙ୍କା, 40 ଟଙ୍କାର 10% ନୁହେଁ କି? ଆଚ୍ଛା, insurance per unit per year 2.5%। ଆଚ୍ଛା, ଠିକ୍ ଅଛି, ଚାଲ ଏବାର ତାହେଲେ ଇଏ ହେଲା ମୋର। ଆସ ଆଗକୁ ଯିବା। ତାହେଲେ ୟା ଦେହରେ ଦୁଇଟି କାଲକୁଲେସନ୍ ଅଛି। ଆଚ୍ଛା, ଠିକ୍ ଅଛି। ଇଏ କ'ଣ କହିକି ରଖିଲା ନା ସାର୍, 40 ଟଙ୍କାର 10% ହେଇଛି। 40 ଟଙ୍କାର 10%, ଏ 40 ଟଙ୍କାର 10% ସାର୍ କେତେ ନା 4 ଟଙ୍କା। ଏବାର ସରିନି କ୍ୱେଶ୍ଚନ୍, ଆସ ଆଗକୁ ଯିବା। ଆଗକୁ ଦେଖ ପୁଣି କ'ଣ କହିକି ରଖିଛି। ଗଲା, ଏବାର ଆସ, ଏକୁ ଟିକେ ଲିଭିଦେବା। ଆଚ୍ଛା, ଇଏ କ'ଣ କହୁଛି ଶୁଣ। ଏବାର କହି ରଖୁଛି, rent, taxes and insurance per unit per year is 2.5% of the cost per unit। ଏବାର ଇଏ କ'ଣ କହି ରଖିଲା? ଇଏ କହୁଛି, ଏବାର ମନରେ କରୁଛ ନା, I ଯେତେବେଳେ ଲେଖିଥିଲେ ଆମେ କ'ଣ ଲେଖିଥିଲେ ନା I ସାଙ୍ଗରେ ସାର୍ ତମେ ଏଇ କଥା ଗୋଟେ ଲେଖିକି ରଖିଥିଲ। ଏଠି ଲେଖା ହେଇଛି ନା ଭେରିଏବୁଲ କଷ୍ଟ ବୋଲିକି? ହଁ ସାର୍, ଭେରିଏବୁଲ କଷ୍ଟ। ଏକୁ ଭେରିଏବୁଲ କଷ୍ଟ। ହଁ ସାର୍, ଏ ଭେରିଏବୁଲ କଷ୍ଟ ଭିତରେ କିଏ ଯାଉଛି ନା ତମେ ଏଠି ନଜର କର କ'ଣ କହିକି ରଖୁଛି। କହୁଛି ରେଣ୍ଟ, କ'ଣ କହିକି ରଖିଲା? Rent, taxes and insurance per unit per year is 2.5% of the cost per unit। Cost per ୟୁନିଟ୍ର 2.5%, ଏ କଥା କହିଲାନି ସାର୍? ହଁ, ଏଇ କଥା କହି ରଖିଲା। କାହାର ନା ସାର୍, 40 ଟଙ୍କା। ତା ମାନେ ଆମକୁ ୟାକୁ ବି ତ ଯୋଡ଼ିବାକୁ ଅଛି କାହା ସାଙ୍ଗରେ ନା ସାର୍, I ସାଙ୍ଗରେ ୟାକୁ ଯୋଡ଼ିବାକୁ ଅଛି। I ସାଙ୍ଗରେ ସାର୍ ଆମେ ୟାକୁ ଯେତେବେଳେ ଯୋଡ଼ିବାକୁ ଆସିବା, ଇଏ ସବୁଠୁ ମୋର କ'ଣ ହବ? ଇଏ କ'ଣ କହି ରଖିଲା? କହିଲା 2.5% ନୁହେଁ କି? ଏଇ ତ ବସେଇଲେ ଆମେ 2.5, ଇଏ ହେଲା ମୋର ପରସେଣ୍ଟ ହେଲା। 2.5% କାହାର ସାର୍ ନା 2.5% ହେଉଛି 40 ଟଙ୍କାର। କାହାର ସାର୍? 40 ଟଙ୍କା। ଏବାର ଇଏ ଆଉ ଇଏକୁ କ୍ୟାନସଲ କରିଦିଅ। କରିଦେଇ ସାରିଲା ପରେ ଏଠିକି ଆସ। ଇଏ ସେଇଠୁ ରହିଲା କେତେ ନା ଇଏ ଯେତେବେଳେ 4 ଗୁଣନ କରିବ ନା, 4 2.5 ଗୁଣନ କଲେ ହେଉଛି 10। ଇଏ 10 ବାଇ 10 ଅର୍ଥାତ ମୋର କେତେ ନା ସାର୍, ଟଙ୍କାଟେ ହେଇଛି। କେତେ ହେଲା? ଟଙ୍କାଟେ। ତାହେଲେ I ମୋର କେତେ ନା ତମର I ହଉଛି ଇଏ ହେଲା ନା 4 ଟଙ୍କା I ଥିଲା, ଇଏ ହଉଛି 4 ଟଙ୍କା, ତା ସାଙ୍ଗରେ ମିଶିଲା ଗୋଟେ ଟଙ୍କା, ହେଲା ଆମର କେତେ ନା ସାର୍, 5 ଟଙ୍କା ହେଲା ତମର I। ଏଇ ହଉଛି କ୍ୱେଶ୍ଚନ ଟ୍ରିକ୍। ତମକୁ ସେତେବେଳେ ମୁଁ କହିକି ରଖିଥିଲି ଯେ ଏଇ ଜାଗାରେ ଟେନସନ ଦଉଛି। ହଁ, ଆଉ ଗୋଟିଏ ଦେଲା ଅର୍ଡର କରିଲା ବେଳେ ସେ କହିଥିଲା ମନ୍ଥଲି ବେସିସରେ 100 ବୋଲି। ଆଚ୍ଛା, ସବୁ ଠିକ ଅଛି, ଚାଲ ଏବାର ଆଗକୁ ଯିବା। ଇଏ ବାହାରିଲା ସାର୍, ଆମେ କ'ଣ କ'ଣ ତାହେଲେ ବାହାର କଲେ ନା ତମେ ବାହାର କଲ I ଆଉ ସି। ଆଚ୍ଛା, ଓ ଛାଡ଼ି ଯାଇଛନ୍ତି। ହଁ, ଓ କୁ ବାହାର କରୁନାହାନ୍ତି ଆପଣ। ଚାଲ ଅର୍ଡରିଂ କଷ୍ଟ କେତେ ଦେଖିବା ନା ସାର୍, ଓ ଖଣ୍ଡିକ ହଉଛି ମୋର କେତେ? କ୍ୱେଶ୍ଚନ ଉପରକୁ ଆସିବା। କ୍ୱେଶ୍ଚନ କ'ଣ କହୁଛି ଟିକେ ଦେଖିବା। ହଁ, ଆଚ୍ଛା, ଏଇଠି କହିଲା କଷ୍ଟ ଅଫ ପ୍ଲେସିଂ, ଏଇଠି ଦେଖି ରଖିଛି, cost of placing an order is ₹180। ତା ମାନେ ଅର୍ଡରିଂ କଷ୍ଟ ଡାଇରେକ୍ଟ ଦେଇଦେଇଛି 180 ଟଙ୍କା, ଆଉ କିଛି ଭାବିବାର ନାହିଁ। ତେବେ ଇଏ ହେଲା ମୋର ଅର୍ଡରିଂ କଷ୍ଟ ହେଉଛି ₹180, 180 ଟଙ୍କା ହେଇଛି। ହଁ, ରୁପିଜ ଯଦି 180 ଟଙ୍କା ସାର୍, ତାହେଲେ ଏବାର ଆସ କାହା ପାଖକୁ ନା ଆମର ଆନ୍ସର ପାଖକୁ, ଅର୍ଥାତ୍ EOQ ବାହାର କରିବା। EOQ ହେଉଛି ସାର୍ ମୋର କେତେ ନା 2 C O by I, O by I ର ହୋଲ ରୁଟ୍, ଅର୍ଥାତ 2 ଇଣ୍ଟୁ ଆନୁଆଲ କନଜମ୍ପସନ୍ କେତେ ନା 112 ଦ୍ୱାରା ଗୁଣନ କରି ସାର୍ ଆମେ 1200 ବାହାର କରିଥିଲେ, 1200। ଓ କେତେ ନା ଓ ପୁରା ଅର୍ଡରିଂ କଷ୍ଟ ଏଇ ତ ଲେଖିଛନ୍ତି 180, ଲେଖିଦେଲେ 180 ଡିଭାଇଡେଡ୍ ବାଇ ସାର୍ 4 ମିଶାଣ 1 କରିକି ବସିଥିଲେ I 5। ହଁ, ଏବାର ରୁଟ୍। ଆଚ୍ଛା, ସେଠୁ 5 କାଟିଦିଅ। କାହା ଦେହରେ 5କୁ କାଟିବା ନା?
ସାର୍, 5କୁ କାଟିଦିଅ ଏଠି, 5 ତିରି 15, 3 30, 530। ନାହିଁ, ୟାକୁ 5ରେ କାଟିବାନି, ୟାକୁ ଥାଉ, 5ରେ କାଟିବା କିଛି ଆବଶ୍ୟକତା ନାହିଁ। ଏବାର ଆମେ କ'ଣ କରିବା? ଆଚ୍ଛା, ଏବାର କ'ଣ କରିବାକୁ ଅଛି ନା ଆମକୁ ଇଏ 18 ଦଶ 180, 18 ଦୁନେ 36, 18 12 ନୁହେଁ କି? ହଁ, ଇଏ 12 ଦୁନେ ହେଉଛି 24। 12 ଦୁନେ 24 ହେଇଗଲେ ସେଇଠୁ 12 ଦୁନେ 24। ଆଚ୍ଛା, ଠିକ୍ ଅଛି। 12 ଦୁନେ 24, 24 ହେଇଗଲେ 18 ଦେହରେ 24। ଆଚ୍ଛା, 18 ଦେହରେ 24 ହେଲେ ସାର୍, 24 ହେଇଗଲେ 18 ଦେହରେ 18 18 ହେଇଗଲେ ସାର୍, 12 ଦୁନେ 24, 24 ହେଇଗଲେ ସାର୍ 18, 18 24 ହେଇଗଲେ 18 ତିରି 54, 18 ଚଉ 72, 72 2 ରଖି 2 ରଖିନେଲା ହେଉଛି ସାର୍ ମୋର କେତେ ଏଠି? 72 ଦେଖିଲା 7, 18 ଦୁନି ହେଉଛି 36, 36, 36, 36 ହେଲେ 36 4 40, 3 43। ଇଏ ହେଲା ଏତକ। ୟା ଦେହରେ ବସିବ ଦୁଇଟା, ଇଏ ଗୋଟେ, 3 0 ଡିଭାଇଡ୍ ବାଇ 5 ର ରୁଟ୍ ଓଭର। ଆଚ୍ଛା ଚାଲ, ଏବାର ଉପରୁ ଉଠିବା। ଇଏ ଏବାର କ'ଣ ହେଇଯାଉଛି ନା ସେଟା 5ରେ କାଟିଦିଅ। ଏବାର 5ରେ କାଟିଦେଲେ 5 ଅଷ୍ଟା 40, 3 32, 530, 2 20, 5 20। ଆ ଦେହରେ ବସେଇ ଦିଅ 3 0 ର ରୁଟ୍ ଓଭର, ଅର୍ଥାତ୍ 86 8,64,000ର ରୁଟ୍ ଓଭର। 8,64,000 ରୁଟ୍ ଓଭର ଦେଖିବା ବସିବାକୁ ଦେଖିବା, ତାହେଲେ ଆମ ପାଖରେ କେତେ ବାହାରିବ? ଆଚ୍ଛା, ଠିକ୍ କଲେ ନା କ'ଣ ଛାଡ଼ିଲେ? ଆଚ୍ଛା, ଦୁଇଟାକ ତିନିଟା ଶୂନ, 18 24। ଆଚ୍ଛା, ହଁ, ହେଇଛି। ଏବାର ଆଉ କ'ଣ ଛାଡ଼ିଲେ କି? ବେଶୀ ହେଲା କି? ହଁ, ବହୁତ ବେଶୀ ଲାଗୁଛି ଆମକୁ। ଆଚ୍ଛା, ଇଏ ହେଲା ସବୁଠୁ ମୋର, ଓହୋ, ଗୋଟେ ଶୂନ ଏକ୍ସଟ୍ରା ବସେଇଛି ତାହେଲେ। ହଁ, 5 ଅଷ୍ଟା 40, 40 ହେଇଗଲେ 3 32, 530, 2 20, 5 20, ଗୋଟେ ଶୂନଟି ପଳେଇ ଯାଇଛି, ଆଉ ଦୁଇଟି ଶୂନ ରହିବ। ସେଇ କଥା ତ ମୁଁ କହୁଛି ଯେ କୋଉଠି ନା କୋଉଠି ଭୁଲ ମୁଁ କରିଦେଇଛି। ଆଚ୍ଛା, ଠିକ୍ ଅଛି, ହେଲା, ଏବାର ହେଇଛି। ଏବାର ଆଉ କିଛି ଅସୁବିଧା ହବନି। ଆଚ୍ଛା, ସେଠୁ ରହିଗଲା 86,400। 86,400ର ରୁଟ୍ ଓଭର ଆମେ ବାହାର କରିବା। 86,400 ଯେତେବେଳେ ଆମେ ରୁଟ୍ ଓଭର ବାହାର କରିବା, ତାହେଲେ ଇଏ ସାର୍ ଆମେ ଯେତେବେଳେ ୟାକୁ ବାହାର କରିବାକୁ ବସିବା, ସେଇଠୁ ଇଏ ଦୁଇଟି, ଇଏ ଦୁଇଟି, ଇଏ ରହିଯିବ ଏକୁଟିଆ, ନୁହେଁ କି? ଆଚ୍ଛା, ଇଏ ଏକୁଟିଆ ରହିଗଲା ମାତ୍ରକେ ସେଇଠୁ କ'ଣ କରିବାକୁ ହବ ନା ଇଏ ଏକୁଟିଆ ରହିଗଲା ମାତ୍ରକେ 8 ରହିବ ମୋର। କେତେ? 8 ମୋର ଏକା ରହିବ। 8 ଏକୁଟିଆ ରହିବା କ୍ଷଣିକି ସେଇଠୁ 8କୁ ଯେତେବେଳେ ଆମେ ନେଇକି ଯିବା, ସେଇଠୁ ମୋର ରୁଟ୍ ଓଭର ବାହାରିବ ହେଉଛି 2 ଦୁନେ 4 ବସିବା। ତାହେଲେ ବସେଇଦେଲେ ଏଠି 2। ଆଚ୍ଛା, ଏଠି ରହିଗଲା 4 ବସିବା କ୍ଷଣିକି ଆଉ 4 ହେଲା 64, 464। 464 ଯାହା ତାକୁ ବସେଇବି, ଇଏ ଆଣିକି 2 2 ମିଶିଦେଲେ ହେଲା 4। 4 ହେଇଗଲେ ସେଇଠୁ 4 ହେଇଗଲା କ୍ଷଣିକି ସାର୍ 9 ଖାଇବ ଆଦେରେ। 9 ନୂଆ 81, 81ରୁ 1 ରଖିନେଲା 8, 9 ଚଉ 36, 8 36, 36, 36 8 ହେଉଛି 44। ଇଏ ଏତିକ ଖାଇବ, ହେଇଛି। ତାପରେ ସାର୍ ଏଠି ମୁଁ ବସେଇଲି 9। ତାପରେ ସାର୍ ଏଠି 9 ବସେଇବା କ୍ଷଣିକି ତା ସାଙ୍ଗରେ ଆଣିକି 9 ମିଶେଇଲେ ହେବ ମୋର ସବୁଠୁ 49। 49 ହେଇଗଲା ମାନେ ଏଠି ରହିଗଲା ମୋର ହେଉଛି ତ 41। 41 ହେଇଗଲେ ସାର୍ ଆଉ କେତେ ଖାଇବ ନା ସାର୍ 4 ଖାଇବ। 294 ୟୁନିଟ୍ ଇଏ ହେଉଛି ତମର ଆନ୍ସର୍ ହେଇଛି। 294 ୟୁନିଟ୍ ହେଉଛି ଆମର ଆନ୍ସର୍। ଆଚ୍ଛା, ଠିକ୍ ଅଛି। ଇଏ ହେଉଛି 294 ୟୁନିଟ୍ର ଆନ୍ସର୍। ଆଉ ଇଏ ମନ କର, ମନେ ରଖ, ଇଏ ହେଉଛି 2025ର କ୍ୱେଶ୍ଚନ୍। ମୁଁ ବହିର କ୍ୱେଶ୍ଚନ୍ ପାଖକୁ ଯିବା ପୂର୍ବରୁ ଲାଗିଲା ତମକୁ ଟିକେ କରିଦେବା। ବହିର କ୍ୱେଶ୍ଚନ୍ କ'ଣ ହେଉଛି କି ନା ଇଏ ଅର୍ଡରିଂ ଲେବୁଲ୍ ଗୁଡ଼ାକ ଇଓକ୍ୟୁ ସାଙ୍ଗରେ ମିଶେଇକି ଦେଇଦେଇଛି, ହେଲା, ସେଥିପାଇଁ ଟିକେ ପ୍ରୋବ୍ଲେମ୍। ହଉ, ଠିକ୍ ଅଛି। ନେକ୍ସଟ କ୍ଲାସ୍ରେ ଆମେ ବହିର ଆଉ କ୍ୱେଶ୍ଚନ୍କୁ ଆମେ ଧରିନେବା। ଧରି ସାରିଲା ପରେ ଆମେ ଅର୍ଡରିଂ ଲେବୁଲ୍ ପାଖକୁ ଉଠିବା। ଆଗ ଅର୍ଡରିଂ ଲେବୁଲ୍ ଉଠେଇବା କଥା, କିନ୍ତୁ ଖାଲି କଥା ହେଉଛି କ'ଣ ନା ଇଏ ଅର୍ଡରିଂ ଲେବୁଲ୍ ଗୁଡ଼ାକ କ୍ୱେଶ୍ଚନରେ ନର୍ମାଲି ଭାବରେ ଆସୁନି। ହଁ, ଏକଥା ନୁହେଁ ଯେ ଆସିବ ନାହିଁ, ସେ ତ କହିହେବନି ସାର୍, ଆସି ବି ପାରେ, କିନ୍ତୁ ଆସୁନାହିଁ, ଏ ହେଲା କଥା। ତେବେ ସେଥିପାଇଁ ସାର୍ ଆମେ ଇକୋନୋମିକ୍ ଅର୍ଡ଼ର କ୍ୱାଣ୍ଟିଟିକୁ ଉଠେଇଛି। ଇକୋନୋମିକ୍ ଅର୍ଡ଼ର କ୍ୱାଣ୍ଟିଟିର କ୍ୱେଶ୍ଚନ୍ ସାର୍ ଦେଇ ସାରିଲା ପରେ ଆମେ ଯିବା ଅର୍ଡରିଂ ଇଏ ରିଅର୍ଡରିଂ ଲେବୁଲ୍ ହଉ, ମିନିମମ୍ ଲେବୁଲ୍ ହଉ, ଡେଞ୍ଜର ଲେବୁଲ୍ ହଉ, ଯାହା ଅଛି ସବୁ କିଛି ଆମେ ତାକୁ ସେଠି କମ୍ପ୍ଲିଟ୍ କରିବା। ଆଜି ପାଇଁକା ଏତିକି। ହଁ, ବାର ବାର କହିକି ରଖୁଛି ସାର୍, କ'ଣ ପ୍ରୋବ୍ଲେମ୍ କରେଇ ଦେଉଛି। ହଁ, ଥିଓରି ଗୁଡ଼ାକ ବାକି ରହିଲା, ଥିଓରି ଗୁଡ଼ାକ ଆସିକି ପହଞ୍ଚିଯିବ। ଠିକ୍ ଏକ୍ଜାମ୍ ଥିବ 3-4 ମାସ, 5 ମାସ ଖଣ୍ଡ, ଥିଓରି ଆସିକି ତୁମ ପାଖରେ ପହଞ୍ଚିଯିବ। କିନ୍ତୁ କଥା ହେଉଛି ସବସ୍କ୍ରାଇବ୍ ବଟନ୍ ଖଣ୍ଡଟାକୁ ଟିପିକି ରଖାଅ, ସାଙ୍ଗମାନଙ୍କୁ ବତେଇ ଦେଇଥାଅ ଯେ ହଁ, ଏଠି କ୍ଲାସ୍ ଏମିତି ହେଉଛି, ଥିଓରି ବି ପଢ଼ିବ, ପ୍ରୋବ୍ଲେମ୍ ଗୁଡ଼ାକୁ ତୁମେମାନେ ଏବେ ଦେଖୁଥାଅ। ହଁ, ଆଉ ରହିଲା କଥା, କମେଣ୍ଟରେ ଦର୍ଶାଇ ଦିଅ ମ୍ୟାଟେରିଆଲ ସାରିଲା ପରେ ଆମେ କାହା ପାଖକୁ ଯିବା। ଆଜି ପାଇଁକା ଏତିକି, ଆମେ ନେକ୍ସଟ କ୍ଲାସ୍ରେ କଣ୍ଟିନ୍ୟୁ କରିବା।